ସେଇଟା ଆମେ ଟିକେ ଚିନ୍ତା କରି ଦେଖିବା। ଯଦି ଆମେ ଯୋହନ ଲିଖିତ ସୁସମାଚାର ତା 2 ପର୍ବ ଦେଖିବା, ସେ 2 ପର୍ବରେ ଆପଣ ଗୋଟେ ଆଦର୍ଶ ପରିବାର ବା ସୁଖୀ ପରିବାରର ଗୋଟେ ଦୃଷ୍ଟାନ୍ତ ଦେଖିପାରିବେ, ତାର ପ୍ରକ୍ରିୟା ଦେଖିପାରିବେ ଯେ କ'ଣ କ'ଣ ଥିଲେ ଗୋଟେ ପରିବାରକୁ ଗୋଟେ ଆଦର୍ଶ ପରିବାର ବୋଲି କୁହାଯାଇପାରିବ ବା ସୁଖୀ ପରିବାର ବୋଲି କୁହାଯାଇପାରିବ। ଆମେ ତାହା ଦେଖିପାରିବା। ଯଦି ଆପଣ ପଢ଼ିବା ପାଇଁ ସାହାଯ୍ୟ କରିବେ, ଯୋହନ 2 ପର୍ବ ତାର 2 ପଦ। ଯୀଶୁ ଉପସ୍ଥିତ ଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ଗୋଟେ ସୁଖୀ ପରିବାର ବା ଆଦର୍ଶ ପରିବାରରେ କ'ଣ ଥାଉ କି ନଥାଉ, ସେ ପରିବାରରେ ଯୀଶୁ ଥିବାର ଅଛି। ଆମର ପରିବାର କ'ଣ ହେବା ଦରକାର? ଖ୍ରୀଷ୍ଟ କୈନ୍ଦ୍ରିକ ପରିବାର ହେବା ଦରକାର। ଆମମାନଙ୍କ ଦେଖିବେ, ଘରମାନଙ୍କରେ ଗୁଡ଼ିଏ ବିଷୟ ଅଛି। ଆମେ ଭାବୁଛୁ ଏଇଟା ଦରକାର, ସେଇଟା ଦରକାର, ସେଇଟା ଦରକାର। ଏ ସବୁ ହେଲା ପରେ ବି ଆମର ଘରେ ଶାନ୍ତି ନାହିଁ। ଆମେ ଭାବୁଛୁ ନା ଗୋଟେ ଭଲ ଘର ବାନ୍ଧିଦେଲେ ଶାନ୍ତିରେ ରହିହେବ ପୁରା। ଭଲ ଘର ବାନ୍ଧିଲା ପରେ ସେ ପୁରୁଣା ଘର ମନେ ପଡୁଛି ଯେ ସେ ଭଙ୍ଗା ଘରେ ଆମେ ଭଲରେ ଥିଲୁ। କାରଣ ଘର ଆମକୁ ଶାନ୍ତି ଦିଏ ନାହିଁ। ପରେ ଆମେ ଭାବୁଛୁ ନାଇଁ, ସୁନା ଗହଣା ଟିକେ ହେଲେ ହେଇଥାନ୍ତା ପରି ଲାଗୁଛି। କେତେ କେତେ ସୁନା ଅଛି, ସେ ସୁନା 100 ଗ୍ରାମ ସୁନା ଥିଲେ ଗୋଟେ ଗ୍ରାମ ହେଲେ ତ ଟିକେ ଶାନ୍ତି ଥାନ୍ତା, ସେଇଟା ମଧ୍ୟ ନାହିଁ। ଦେଖନ୍ତୁ, ଆମେ ଲୁଗାପଟା କିଣୁଛୁ, ଆମେ ଘରେ ଯାବତୀୟ ଜିନିଷ କରୁଛୁ, ପିଲାମାନେ ଶିକ୍ଷିତ ହଉଛନ୍ତି, ଟଙ୍କା ପଇସା ସଞ୍ଚୟ କରୁଛୁ, ଏସବୁ ଥିଲେ ମଧ୍ୟ ଆମ ଘରେ ଶାନ୍ତି ନାହିଁ। ଗୋଟେ ଘରର ମୁଖ୍ୟ ବିଷୟ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମ ଘର କେମିତି ହେବା ଦରକାର? ଆଉ ଆମର ଘରେ ଆମେ ଅନ୍ୟମାନଙ୍କୁ ପ୍ରାଧାନ୍ୟ ଦଉଛୁ, ଅନେକ ଲୋକର ପ୍ରାଧାନ୍ୟ ଦଉଛୁ। ଆମର ଘରେ ଯଦି କଲେକ୍ଟର ଆସିକି ଯିବା, ଆମେ କହୁଛୁ ଆମର ଘରେ କଲେକ୍ଟର ଆସିଥିଲେ, ଆମ ଘରେ ଏସପି ଆସିଥିଲେ। କାଲି ମୁଁ ଜଣଙ୍କ ସହିତ କଥା ହଉଥିଲି, କଥା ହଉ ଜଣେ ଦେଖିଲା, ଆଜ୍ଞା କିଏ? କହିଲା, ନାଇଁ ଯେ ମୁଁ ସବ୍ କଲେକ୍ଟର ଜଣେ ବୋଲି କହିଲି। ଖ୍ରୀଷ୍ଟିଆନ ଲୋକଟା। ସେ କହିଲା, ଆଜ୍ଞା ଆପଣ ସବ୍ କଲେକ୍ଟରଙ୍କୁ ଜାଣିଛନ୍ତି? ମୁଁ କହିଲି, ମୁଁ ତ କଲେକ୍ଟରକୁ ବି ଜାଣିଛି, କିନ୍ତୁ ସେଇଟା ବଡ଼ ବିଷୟ ନାହିଁ। ମୋ ସବୁଠୁ ବଡ଼ ବିଷୟ ମୋର ପ୍ରଭୁକୁ ମୁଁ ଜାଣିଛି। ଏମାନେ ତ 5 ବର୍ଷକୁ ଚେଞ୍ଜ ହଉଥିବେ, ଗୋଟେ ଜାଗାରେ ଚେଞ୍ଜ ହଉଥିବେ, ଯାଉଥିବେ, ମନ୍ତ୍ରୀମାନେ ବି ଚେଞ୍ଜ ହଉଥିବେ। ମତେ ତ ଜଣେ ଲୋକ କହୁଥିଲେ, ଆଜ୍ଞା ତ ଜଣେ ମନ୍ତ୍ରୀଙ୍କ ସହିତ ବସିଛି। ସେ ଲୋକ କହିଲେ, ଆଜ୍ଞା ଆପଣଙ୍କ କେଡ଼େ ବଡ଼ ସୌଭାଗ୍ୟ ଆଜ୍ଞା ଯେ ଆପଣ ମନ୍ତ୍ରୀଙ୍କ ସହିତ ବସିଛନ୍ତି। ମୁଁ ତାକୁ ଦେଖି ବସିଥିବେ, ମନ୍ତ୍ରୀ ସହିତ ବସି ଖୁସି ହେଇଯାଉଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ ଯେ ଆମର ଘରେ ଅନେକଙ୍କୁ ଆମେ ପ୍ରାଧାନ୍ୟ ଦଉଛୁ, କିନ୍ତୁ ସେମାନଙ୍କ ଅପେକ୍ଷା ଆମର ପ୍ରଭୁ ଯୀଶୁଙ୍କର ଉପସ୍ଥିତି ଅତି ଜରୁରୀ ଅଟେ। ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣମାନଙ୍କ ପରିବାରରେ ଆଜି ସମସ୍ୟା ଅଛି, ତେବେ ପ୍ରଥମ ବିଷୟ ଦେଖିବେ ଯୀଶୁ ଅଛନ୍ତି କି ନାହିଁ। ଯଦି ଯୀଶୁ ଅଛନ୍ତି, ମନେ ରଖିଥାନ୍ତୁ, ସବୁ ବିଷୟର ଧୀରେ ଧୀରେ ସମାଧାନ ହେବ, କାରଣ ସବୁ ବିଷୟର ସମାଧାନକାରୀ ସେ ଅଟନ୍ତି। ଆମମାନେ କେବଳ ରବିବାର ଦିନ ଜାଗ୍ରତ ହଉଛୁ ଖ୍ରୀଷ୍ଟିଆନ ବୋଲିକିନା। ଚର୍ଚ୍ଚକୁ ଗଲେ ଆମର ଆଗ୍ରହ, ଆମର ଉତ୍ସାହ, ଆମର ଉଦ୍ଦୀପନା ସବୁ ଦେଖାଯାଉଛି, କିନ୍ତୁ ଆମ ଘର କେମିତି ଅଛି? ଗୋଟେ ଆଦର୍ଶ ଘର ବା ଗୋଟେ ସୁଖୀ ପରିବାରରେ କିଏ ରହିବା ଦରକାର? ଯୀଶୁ ରହିବା ଦରକାର। ଆମମାନଙ୍କ ଘରେ ଅନେକଙ୍କୁ ଆମେ ପ୍ରାଧାନ୍ୟ ଦଉଛୁ। ପ୍ରଭୁ ଯୀଶୁ ଯୋଉଠି ଥିବେ, ଆଶ୍ଚର୍ଯ୍ୟ କର୍ମ ସେଇଠି ଥିବ। ଆମକୁ ଆଶ୍ଚର୍ଯ୍ୟ କର୍ମ ପଛରେ ଦୌଡ଼ିବା ଦରକାର ନାହିଁ, ଆମକୁ ଯୀଶୁଙ୍କ ପଛରେ ଯିବାର ଅଛି। ଦେଖନ୍ତୁ, ଯୀଶୁ ଏ କାନାର ବାହାଘରକୁ ଗଲେ, ସେଠି ଆଶ୍ଚର୍ଯ୍ୟ କର୍ମ। ପ୍ରଭୁ ଯୀଶୁ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ଯାଇନାହାନ୍ତି, ତାଙ୍କୁ ନିମନ୍ତ୍ରିତ ହେଇଥିଲା ତ ଯାଇଛନ୍ତି। ଦ୍ରାକ୍ଷାରସ ସରିଗଲା। ଆଉ ବାହାଘର ମଝିରେ ଯଦି କିଛି ସରିଯିବ, ତାଠୁ ଅପମାନ ବିଷୟ କିଛି ନାହିଁ। ଇଆଡ଼େ ଲୋକ ଆସୁଥିବେ, ଇଆଡ଼େ ଲୋକ କହିଯାଉଥିବେ, ନାଇଁ ମଟନ ସରିଗଲା, ଚିକେନ ତରକାରୀ ବି ସରିଗଲା, କ୍ଷୀରି ତ କେତେବେଳେ ସରିଗଲା। ମାନେ ସେ ଶୁଣିବା ଲୋକ ଏତେ ଲାଗୁଥିବ, ବଳିଗଲା, ଏତେ ଲୋକ ଖାଇଲା ପରେ ବଳିଲା ବୋଲିବାଟା ଗୋଟେ କେତେ ଆନନ୍ଦର ବିଷୟ। ତ ଏଇଠି କଣ, ଏ ବିବାହ ମଝିରେ ଦ୍ରାକ୍ଷାରସ ସରିଗଲା। ଯେମିତି ଆମେ ଲେମ୍ବୁ ପାଣି ଦଉଛୁ, ରସନା ପାଣି ଦଉଛୁ, ଠିକ ସେମିତି ସେମାନେ କଣ ଦିଅନ୍ତି? ସେମାନଙ୍କର ବିବାହର ମୁଖ୍ୟ ବିଷୟ ସେଟା ଗୋଟେ ସରିଯାଇଛି। ଆଉ ଯାହା ବି ସରିଯାଇଛି, ପ୍ରଭୁ ଯୀଶୁ ଯଦି ଥିବେ, ସେ ସରିବାଟାକୁ ପୁଣି ଆରମ୍ଭ କରିପାରିବେ। ଭାବନ୍ତୁ ନାହିଁ ଆପଣଙ୍କ ଲାଇଫରେ କିଛି ସରିଗଲା ବୋଲିକରି। ଯଦି ସରି ବି ଯାଇଛି, ପ୍ରଭୁ ଯୀଶୁ କଣ କରିପାରନ୍ତି? ଆରମ୍ଭ କରିପାରନ୍ତି। କାରଣ ସେ ହଉଛନ୍ତି ଆରମ୍ଭ ଆଉ ଶେଷ। ସେ ଆଦି ପୁଣି ଅନ୍ତ। ସେ ଆଦିରେ ବି ଅଛନ୍ତି, ଅନ୍ତରେ ବି ଅଛନ୍ତି। ସେ ବିବାହର ଆରମ୍ଭରେ ବି ରହିବା ଦରକାର, ଶେଷରେ। ଆମମାନଙ୍କ ଦେଖନ୍ତୁ, ଅନେକ ବିବାହଘର ଆମେ କରୁଛୁ।
ପାଳକ ଚର୍ଚ୍ଚରେ ବାହାଘର ଦେବେ, ସତ କଥା। ପାଳକମାନେ ଆଶୀର୍ବାଦ କରିବେ, କିନ୍ତୁ ବାହାରିଲା ପରେ କଣ ହବ? ସିନେମା ଗୀତ ପକାଇ ନାଚିବେ, ମଦ ପିଇକି ରାତିରେ ଉତ୍ପାତ ହେବେ, ସେ ଘରକୁ ଆଶୀର୍ବାଦ ଆସିବ? ନାଇଁ। ଆନନ୍ଦ କରିବାର ଅଛି, କିନ୍ତୁ ଆନନ୍ଦ କଲା ଭଳିଆ, ଖ୍ରୀଷ୍ଟିଆନ ଆନନ୍ଦ କଲା ଭଳିଆ କରିବାର ଅଛି। ତ ଏଇଠି ଆମେ ଦେଖୁଛୁ କଣ? ପ୍ରଭୁ ଯୀଶୁ ଯୋଉଠି ଥିବେ, ଆଶୀର୍ବାଦ ସେଇଠି ଥିବ। ଏ ବାହାଘର ଦେଖନ୍ତୁ, ପ୍ରଭୁ ଯୀଶୁ ପର୍ବତରେ ଯାଇଛନ୍ତି, ଆଶ୍ଚର୍ଯ୍ୟ କର୍ମ କରିବାକୁ ଯାଇନାହାନ୍ତି। ପ୍ରଚାର କଲେ। ପ୍ରଚାର କଲା ପରେ ଲୋକମାନେ ଭୋକିଲା ହେଇଯାଇଛନ୍ତି। ପାଞ୍ଚଟା ରୋଟି ଦୁଇଟା ମାଛ, ବେଶୀ ବି ନାହିଁ। ପାଞ୍ଚଟା ରୋଟି ଦୁଇଟା ମାଛ କେତେ ଲୋକ ଖାଇବେ? କେତେ ଲୋକ ଖାଇବେ? ଗୋଟେ ସାନ ପିଲା ଖାଇବ, ବଡ଼ ଲୋକ ବି ନାହିଁ। ମା ଜାଣିଛି ତା ପିଲାର ପେଟର ସାଇଜ କେତେ, ସେତିକି ଜାଣିକି ସେ ପାଞ୍ଚଟା ରୋଟି ଦୁଇଟା ମାଛ ଦେଇଛି, ମୋର ପିଲା ଖାଇବ ବୋଲି କରି। ସେ ପିଲା ଖାଇବାଟାକୁ ଯୀଶୁଙ୍କ ହାତରେ ଦେଇଦେଲେ। କହିଲେ, ପ୍ରଭୁ, ଏତିକି ଆକା ଅଛି, ଏତେ ଲୋକ ପାଇଁ କଣ ହବ? ପ୍ରଭୁ କହିଲେ, ଧାଡ଼ି ଧାଡ଼ି କରି ବସା। କଣ କରିବାଟା ମୋର କାମ, ବସାଇବାଟା ତମର ବାଧ୍ୟତା, ତମର କାମ। ତୁମେ ବାଧ୍ୟ ହୁଅ, ବଳକା କାମ ମୁଁ କରିବି। ଏଠି ବି ଦେଖନ୍ତୁ, ଏ ବାହାଘରରେ ମଧ୍ୟ ଯୀଶୁ ଖାଲି କହିଲେ, ସେ ଜାହାଲା ଗୁଡ଼ିକରେ ପାଣି ଭର୍ତ୍ତି କର। ଆମର ଭଳିଆ ଲୋକ ଥିଲେ କଣ କହିଥାନ୍ତୁ? ପାଣି ଭର୍ତ୍ତି କଲେ କଣ ହବ? ପାଣି ଭର୍ତ୍ତି କଲେ କଣ ହବ? ପାଣି ଭର୍ତ୍ତି କରିବା କାମ ଆମର, ଆଶ୍ଚର୍ଯ୍ୟ କାମ କରିବାଟା ତାଙ୍କର। କଥା ମାନବାଟା ଆମର, ଆଶ୍ଚର୍ଯ୍ୟ କର୍ମ କରିବାଟା ତାଙ୍କର। ଆଜି ଏ ମାନତ ପ୍ରାର୍ଥନା ରଖିଥିବା ପରିବାର କହିବା ପାଇଁ ଚାହେଁ, ଆପଣମାନେ ପ୍ରଭୁଙ୍କର କଥା ମାନି ମାନି ଯାଆନ୍ତୁ, ଆଶ୍ଚର୍ଯ୍ୟ କର୍ମ ହେଇ ଗୋଟେ ଗୋଟେ ଦ୍ୱାର ଖୋଲି ଖୋଲି ଯିବ, ପରିସ୍ଥିତି ବଦଳିବ। କଥା ମାନିବା ଅଛି। ସେଦିନ ସେ ଅନ୍ଧ ଲୋକ ଆସିଲା, ପ୍ରଭୁ ଯୀଶୁ ତାକୁ ସୁସ୍ଥ ନ କରି କଣ କରୁଛନ୍ତି? ତା ଆଖିରେ କାଦୁଅ କରି ଲଗାଇଦେଲେ, ଯା ବାବୁ, ଧୋଇ ବୋଲି। ଆମର ବେଳେ ଅନ୍ଧ ହେଇଥିଲେ କଣ ବୋଲି କହିଥାନ୍ତୁ? ଯାଇଥିଲି କେତେ ବିଶ୍ୱାସ କରି, ଅନ୍ଧ ଲୋକ, ବଡ଼ କଷ୍ଟରେ ଯାଇଥିଲି, ମୁଁ ଭାବୁଥିଲି ମତେ ଭଲ କରିଦେବେ, ସେ ଉଲ୍ଟା କଲେ ଯାଇ ଧୋଇ ହେବ ବୋଲି କରି। ଏବେ ପୁଣି ମୁଁ ବନ୍ଦ ଖୋଜି କରି ଧୋଇ ହେବା ପାଇଁ। ଯଦି ଧୋଇ ହେଇନଥାନ୍ତା ଯାଇକରି, ସେ ଜୀବନ ସାରା ଅନ୍ଧ ହେଇକରି। କଥା ମାନିଲା, ଆଖି ଦେଖିଲା। 10 ଜଣ କୁଷ୍ଠି ଯୀଶୁଙ୍କ ପାଖକୁ ଆସିଲେ ଆଉ କହୁଛନ୍ତି, ହେ ଦାଉଦ ସନ୍ତାନ ଯୀଶୁ, ଆମକୁ ଦୟା କରନ୍ତୁ। ଯୀଶୁ କହିଲେ, ଯାଅ, ଯାଜକ ମାନଙ୍କୁ ଦେଖ। ଯାଜକ ମାନଙ୍କୁ ତ ଗଲେ ମାଡ଼ ଖାଇ ମରିବା କଥା। କୁଷ୍ଠରୋଗୀ ତ ସମାଜରେ ରହିପାରିବ ନାହିଁ, ଏବେ ଯାଜକ ପାଖକୁ ଯିବ। ଯାଜକ ମାନଙ୍କ ପାଖ କାହିଁକି ଯିବ? ବାଇବଲରେ ଆମେ ଦେଖୁଛୁ, ଯାଜକ ମାନଙ୍କ ପାଖରେ ଏଇଥିପାଇଁ ଯିବାର ଅଛି ଯେ ଯାଜକ ମାନେ ଟେଷ୍ଟ କରିବେ, ପରୀକ୍ଷା କରିବେ ଯେ ଆକୁ କୁଷ୍ଠ ରୋଗ ନାହିଁ, ଏ ସମାଜରେ ରହିପାରିବ। ହେଲେ ସୁସ୍ଥ ନ ହଉନା ଆଗା ପ୍ରଭୁ ଯାଉ ବୋଲୁଛନ୍ତି। ଆମର ଭଳିଆ ଲୋକ କଣ କହିଥାନ୍ତୁ? ପ୍ରଭୁ, ଆଗେ ସୁସ୍ଥ ତ କର ପ୍ରଭୁ, ମିଟିଂ କରିବି କି ମାନତ ପ୍ରାର୍ଥନା ରଖିବି, କଣ କରିବି ପଛର କଥା, ଆଗେ ସୁସ୍ଥ କର। ଯେ ବାଇବଲ କଣ ଲେଖାଯାଉଛି? ସେମାନେ ଯାଉ ଯାଉ ଶୁଚି ହେଲେ ବୋଲି ଲେଖାଯାଉଛି। They walk by faith. ସେମାନେ ଯାଉ ଯାଉ, ମୁଁ ଆପଣମାନେ କହିବି, ବିଶ୍ୱାସରେ ଚାଲନ୍ତୁ। ଆଜି ଅଭାବ ଅଛି, ଆଜି କଷ୍ଟ ଅଛି, ଆଜି ଋଣ ଅଛି। ଆମର ମା ମାନେ କଣ କରୁଛନ୍ତି? ଏ ଋଣ ସୁଝି ପାରିବି ନାହିଁ ପରି ଲାଗୁଛି, ମୁଇଁ ମରିଯିବି ବୋଲେ ସେ ମରିଯିବ। ଋଣ କରିଛୁ ମରିବା ପାଇଁ ନାହିଁ, ସୁଝିବୁ ଦିନେ। କେତେବେଳେ ଘର ବାନ୍ଧୁଥିବେ, କଣ ବୋଲି ଭାବୁଛନ୍ତି? ଏ ଘର ତ ବାନ୍ଧୁଛି, ବସା ହେଇପାରିବି କି ନାହିଁ କି? ଯଦି ବସା ହେଇପାରିବନି, ଘର କାହିଁକି ବାନ୍ଧୁଛ ତମେ? ଏମିତି ଲୋକ କୋଉଠି ବସା ହେବେ? କାନ୍ଥରେ ବସା ହେବେ, ମେଖ ମାରି ଝୁଲେଇଥିବେ ତାକୁ ଗୋଟେ ଫଟୋରେ, ଆଖିକୁ ଏମିତି କରିଥିବ। ବିଶ୍ୱାସ କରନ୍ତୁ, ପ୍ରଭୁ ପ୍ରତ୍ୟେକ ପରିସ୍ଥିତିକୁ ପରିବର୍ତ୍ତନ କରିବେ। ଖାଲି ପ୍ରଭୁ ରହିବା ଦରକାର। ଆପଣଙ୍କ ଘରେ ଯଦି ଯୀଶୁ ଅଛନ୍ତି, ପରିସ୍ଥିତି ବଦଳିବ। ଆଜିକାଲି କଣ ଅଛି, ଆମର ପୁଅ ଝିଅମାନେ ସେ ବାହାଘର ଦିନ ଏକା ପ୍ରଭୁ, ତାପରେ ଆରି ପ୍ରଭୁ ନାହିଁ। ସେଥିପାଇଁ କଣ କରୁଛନ୍ତି? 6 ମାସ ଟାକା ଆରମ୍ଭ ହେଇଯାଉଛି ଝଗଡ଼ା। ଆମର ପିଲାମାନଙ୍କ ଜୀବନରେ ପ୍ରଭୁ ଅଛନ୍ତି କି ନାଇଁ? ଖାଲି ରବିବାର ଦିନ ଚର୍ଚ୍ଚ ଆସିକି କଣ କରୁଛନ୍ତି? ଆସ ପ୍ରଭୁ ଆସ। କୋଉଠି ଥିଲେ ପ୍ରଭୁ? ଏବେ ଆସ, ପରେ ଯାଅ। ଆମକୁ ଯେତେବେଳେ ଦରକାର ହେଲେ ଆସ, ବାକି ବେଳେ କୁଆଡେ? ଦେଖିବେ, ଆମ ସମସ୍ତେ ଅସୁବିଧା ହେଲେ ଚର୍ଚ୍ଚ ଆସିକି ଆଣିବୁ, ସୁବିଧା ହେଲେ କେଣେ କେଣେ ବୁଲୁଥିବୁ। ପ୍ରଭୁ ରହିବା ଦରକାର। ଗୋଟେ ପରିବାରର ମୁଖ୍ୟ ବିଷୟ ହେଉଛନ୍ତି ପ୍ରଭୁ। ମୁଁ ଏ ପରିବାରକୁ କହିବା ପାଇଁ ଚାହେଁ, ମାନେ ମୁଁ ଶୁଣିଲି ଏତେ ସୁନ୍ଦର ଆୟୋଜନ କରିଛନ୍ତି, ଅନେକଙ୍କୁ ପୋଷାକ ଦେଇଛନ୍ତି। ଘରେ ଯାଇ ମୁଁ ଭାବୁଥିଲି ପଇସା ପତ୍ର ଟିକେ ଥିବ, କାହିଁକି ଟିକେ ଧନୀ ଲୋକ ବୋଲିକରି। ଘରେ ପଶିଲା ପରେ ଗୋଟେ ପ୍ରାର୍ଥନା କଲି, ପ୍ରଭୁ ଆମକୁ ଯେତିକି ସେମାନେ କରିଛନ୍ତି ତାର 100 ଗୁଣ ପାଇବାର ଅଛି। କାରଣ ଆମର ପ୍ରଭୁ ଅନ୍ୟାୟକାରୀ ପ୍ରଭୁ ନୁହନ୍ତି। ବାଇବଲ ସେଟା କହୁଛି, ସାଧୁମାନଙ୍କ ପ୍ରତି ତୁମେ ଯାହା କରିଛ ସେ ଯେ ଭୁଲିଯିବେ। ଏବେ ମୁଁ ମିଟିଂ ସରିଲେ ପଳେଇବି, ହୁଏତ କାଲି ରାସ୍ତାରେ ଦେଖିଲେ ଭୁଲ ଚିହ୍ନିବି ମଧ୍ୟ ନାହିଁ। ଆଜ୍ଞା, ଆପଣ ସେରଙ୍ଗ ଆସିଥିଲେ କି ନାହିଁ? ଆଜ୍ଞା, ମୁଁ ଡ୍ରେସ୍ ସିଲେଇ ଦେଇଥିଲି ଯେ ଆପଣ ସୁଲନ ଆଜ୍ଞା ଡାକିଥିଲେ, ଆମର ଘରେ ଆସିଲେ, ପ୍ରସେସନ କରିନେଲୁ, ଘର ଧୁଆଇଦେଲୁ। ଓହୋ, ହଁ ହେଇଥିବ ବୋଲି ମୁଁ ଭୁଲି ଯାଇପାରେ, କିନ୍ତୁ ପ୍ରଭୁ ଭୁଲିବେ ନାହିଁ। ସେ ତ ଗୋଟେ ଗିନା ପାଣିର ହିସାବ ଦେବା ପରମେଶ୍ୱର। ମୋର ଦାସ ଜାଣି ଗିନାଏ ଥଣ୍ଡା ପାଣି।
ଦେଇଛ। ତ ପ୍ରଭୁ ଏମାନଙ୍କୁ ଆଶୀର୍ବାଦ କରିବେ। ଆପଣ ଦେଖିବେ, ୟା ପରଠୁ ଆପଣ ପ୍ରଭୁଙ୍କର ଆଶୀର୍ବାଦ ତାଙ୍କର ଦେଖିପାରିବେ। କାରଣ ଆମର ପରମେଶ୍ୱର କାହାର ଋଣୀ ହୁଅନ୍ତି ନାହିଁ। ଆମେ କ'ଣ, ଆମେ କାହାକୁ ଫେରାଇ ପାରିବୁ ନାହିଁ। ଆମେ କ'ଣ ଫେରାଇ ପାରିବୁ? କିଛି ଫେରାଇ ପାରିବୁନି। ଆମେ କ'ଣ କରିପାରିବୁ? ଯୀଶୁଙ୍କ ନାମରେ ଆଶୀର୍ବାଦ କରିପାରିବୁ, ଆଶୀର୍ବାଦ କରିପାରିବୁ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମକୁ ପ୍ରଭୁ ଏତିକି କହିଛନ୍ତି, ତୁମେ ଯୋଉ ଘରକୁ ଯିବ, ପ୍ରଥମରେ କହିବ ଏ ଘର ପ୍ରତି ଶାନ୍ତି ହଉ। ସେତିକି କହିଦେଲି, ଭିତରେ ଗଲି। ମୁଁ ଭିତରେ କାହିଁକି ଗଲି? ନାଇଁ, ଯିବାର ଅଛି, ଘର ଭିତରେ ମୁଁ ଯିବାର ଅଛି ଆଉ କହିବାର ଅଛି ଘର ଭିତରେ। କାରଣ ଘରର ପ୍ରଥମ ଆବଶ୍ୟକତା କ'ଣ? ଶାନ୍ତି। ଘରର ପ୍ରଥମ ଆବଶ୍ୟକତା ସୁନା ନୁହେଁ। ଘରର ପ୍ରଥମ ଆବଶ୍ୟକତା ବ୍ୟାଙ୍କ ବାଲାନ୍ସ ନୁହେଁ। ଘରର ପ୍ରଥମ ଆବଶ୍ୟକତା ଚାକିରି ନୁହେଁ। ଦେଖନ୍ତୁ, କେତେ ଘରେ ଚାରି ଲୋକ ଲେଖା ଚାକିରି କରୁଛନ୍ତି, ଶାନ୍ତି ନାହିଁ। ମାସକୁ 80,000 କମାଉଛନ୍ତି, ମାସ ଶେଷ 5,000 ବି ରହୁନାହିଁ। 18ଟା ଗ୍ରୁପ ଲୋନ ବାନ୍ଧିଲା ବେଳକୁ କୋଉଠି ପଇସା ଥିବ? କଣ କହୁଛନ୍ତି? ଆମର ନାଇଁ କିଲୋ, ପାଞ୍ଚଟା ଚିଠି, ପାଞ୍ଚଟା ଗ୍ରୁପ ଋଣ, ପାଞ୍ଚଟା କାହିଁକି, ସାତଟା ତ କରିଦେଇଥାନ୍ତ, ସବୁଦିନ ବାନ୍ଧିଥାନ୍ତ। ସୋମବାର ଗୋଟେ, ମଙ୍ଗଳବାର ଗୋଟେ, ବୁଧବାର ଗୋଟେ, ସବୁଦିନ ଗୋଟେ ଗୋଟେ ହେଇଥାନ୍ତା କି ନାହିଁ? କିଛି ଖାଦି ପିଧି ନାହିଁ, ପାଣି ପିଇଥାନ୍ତ, ଗ୍ରୁପ ପଇସା ବାନ୍ଧିଥାନ୍ତ। ଗୋଟେ ଗାଁରେ ମୁଁ ଯାଇଛି ବୋଲୁଛନ୍ତି, ପ୍ରାର୍ଥନା ଚାଲିଛି, 30ଟା ଭଉଣୀ ଉଠି ପଳେଇଲେ ରବିବାର ଦିନ। ମୁଁ କହିଲି, ଆଜ୍ଞା, ଗାଁରେ କିଏ ମରିଗଲେ ନା କେତେ? ସେ ପାଳକ ଆଜ୍ଞା ସେଠି କଣ ଆଜ୍ଞା, ସବୁ ଭଲ ଅଛନ୍ତି। ହେଲେ ଭଉଣୀମାନେ କୁଆଡ଼େ ଯାଉଛନ୍ତି? ନା ଆଜ୍ଞା, ତାଙ୍କ ସାର୍ ଆସିଛନ୍ତି ବୋଲେ। ମୁଁ କହିଲି, ତୁମେ ପୁରା ତାଙ୍କ ସାର୍? ନା, ମୁଁ ନାଇଁ ସାର୍, ସେ ଲୋନ୍ ସାର୍ ଆସିଛନ୍ତି। ଆମେ ଜାଣିଥିଲୁ ସାହିତ୍ୟ ସାର୍, ଭୂଗୋଳ ସାର୍, ଗଣିତ ସାର୍, ଇତିହାସ ସାର୍ ବୋଲି। ଏବେ ଗୋଟେ ନୂଆ ସାର୍ ବାହାରିଛନ୍ତି, କିଏ? Loan sir, loan sir. ଏ ଭଉଣୀମାନେ ପାଳକଙ୍କୁ ନମସ୍କାର କରିବା ଭୁଲିଯିବେ, କିନ୍ତୁ ତାଙ୍କୁ ଗଲେ ନମସ୍କାର ସାର୍। ରାତି 9ଟା 10ଟା ଯାଏ ସାର୍ ମାନେ ବୁଲିଥାଉଛନ୍ତି। କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଦରକାର ଆମ ଘରେ। ପ୍ରଭୁ ଯଦି ଆସିବେ, ପରିସ୍ଥିତି ବଦଳିବ। ଏଇ ବାହାଘରେ ଅନେକ ଲୋକ ଅଛନ୍ତି, କାହାର କଥା ଲେଖା ହଉନାହିଁ। ସେ ଗାଁର ମୁଖ୍ୟ ଲୋକମାନେ ଆସିଥିବେ, ରାଜାଙ୍କୁ ବି ଡାକି ଥାଇ ପାରନ୍ତି। ସେ ସମୟରେ ଅନେକ ସେନାପତି ଥିଲେ, ତାଙ୍କୁ ବି ଡାକି ପାରନ୍ତି। ଗୋଟେ ବଡ ଆୟୋଜନ ଥିବ, କିନ୍ତୁ ସେମାନଙ୍କ ଭିତରେ ମୁଖ୍ୟ ବିଷୟ କଣ? ଯୀଶୁ ସେଇଠି ଅଛନ୍ତି, ଯୀଶୁ ସେଇଠି ଅଛନ୍ତି। ପ୍ରଭୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଯୀଶୁ ଜକ୍ଖୀୟକୁ ରାସ୍ତାରେ ଦେଖାଇଗଲା ଗଛରେ, କହିଥାନ୍ତେ, ଜକ୍ଖୀୟ, ଓଲ ବାବୁ, ଓଲ ଓଲ, ହଁ, ଭଲ ଅଛ? ହଁ, ଭଲ, ଯା, ଆଜିଠୁ ଭଲରେ ଥିବୁ, ତୋର କିଛି ଅସୁବିଧା ହେବ ନାହିଁ। ହଁ, ମୁଁ ତୋର ମୁଣ୍ଡରେ ହାତ ରଖି ପ୍ରାର୍ଥନା କରିଦଉଛି, ତୁ ଆଉ ଏରିଆ ସବୁଠୁ ଧନୀ ଲୋକ। ସେଟା କହିନାହାନ୍ତି। ଯୀଶୁ କଣ କହିଲେ? ଜକ୍ଖୀୟ, ଶୀଘ୍ର ତଳକୁ ଓହ୍ଲାଇ ଆସ, ମତେ ଅବଶ୍ୟ ତୁମ ଘରକୁ। ହଁ, କାରଣ ଯୀଶୁ ଗଲା ପରେ କଣ ହବ? ସେ ଘରେ ପରିତ୍ରାଣ ଆସିବ। ଆମର ଘରେ ଅନେକ ବନ୍ଧନ ଅଛି, ଅନେକ ସମସ୍ୟା ଅଛି, ଅନେକ କଷ୍ଟ ଅଛି, ଅନେକ ବିପତ୍ତି ଅଛି। ଯୀଶୁ ଆସିବା ଦରକାର। ଯୀଶୁ ଆସିଲେ ପରିତ୍ରାଣ ଆସିବ, ଯୀଶୁ ଆସିଲେ ସମାଧାନ ଆସିବ, ଯୀଶୁ ଆସିଲେ ପ୍ରାୟଶ୍ଚିତ। କାରଣ ଆମର ଧନ କିଏ? ଯୀଶୁ। ଆମର ଧନ ଯୀଶୁ। ଯଦି ଜଣକସ୍ତ ଯୀଶୁ ଅଛନ୍ତି, ତାମାନେ ତାଠୁ ଧନୀ ଲୋକ କିଏ ମଧ୍ୟ କିଏ ନାହିଁ, କିଏ ନାହିଁ। ଆଜିକାଲି ଲୋକମାନେ କହୁଛନ୍ତି, ନାଇଁ, ଖ୍ରୀଷ୍ଟିଆନ ମାନେ ଚାଉଳ ପାଇଁ ଖ୍ରୀଷ୍ଟିଆନ ହଉଛନ୍ତି, ପଇସା ପାଇଁ ଖ୍ରୀଷ୍ଟିଆନ ହଉଛନ୍ତି, ନହେଲେ ଏମିତି କେମିତି ଧନୀ ହେଇଗଲେ ସେମାନେ, ଆମଠାରୁ କେମିତି ଧନୀ ହେଇଗଲେ, ଆମଠୁ କେମିତି ଶିକ୍ଷିତ ହେଇଗଲେ, ଆମଠାରୁ କେମିତି ଆରାମରେ ଅଛନ୍ତି। ସେମାନେ ଜାଣିନାହାନ୍ତି ଆମେ କାହିଁକି ଭଲ ପଡ଼ିଲୁ। ପଦ ଲେଖାଯାଉଛି ଗୀତ ସଂହିତା 37 ପର୍ବ 25 ପଦ। ଗୀତ ସଂହିତା 37 ତାର 25 ପଢିବା ଲୋକ ପଳେଇଲି। ହଁ।
ମୁଁ ଯୁବା ଥିଲି।
ମୁଁ ଯୁବା ଥିଲି।
ଏବେ ବୃଦ୍ଧ ହୋଇଅଛି।
ମୁଁ ଯୁବା ଥିଲି।
ଏବେ ବୃଦ୍ଧ।
ଦାଉଦ କଣ କହୁଛନ୍ତି? ମୁଁ ଯୁବା ଥିଲି ଆଉ ମୁଁ ବୃଦ୍ଧା ହୋଇଅଛି।
ତଥାପି ମୁଁ ଧାର୍ମିକକୁ
ତଥାପି ମୁଁ ଧାର୍ମିକକୁ ପରିତ୍ୟକ୍ତ ଅବା ତାର ବଂଶକୁ ଧାର୍ମିକ ପରିତ୍ୟକ୍ତ ହବ ନାହିଁ, ଖାଦ୍ୟ ଭିକ୍ଷା କରିବ ନାହିଁ।
ଅବା ତାହାର ବଂଶ ଖାଦ୍ୟ ଭିକ୍ଷା କରିବା
ମୋର ପ୍ରିୟ ଭାଇ ଭଉଣୀ ମାନେ, ଓଡ଼ିଶାର ସବୁ ଜିଲ୍ଲାକୁ ଯାଇଛି, ସବୁ ଜିଲ୍ଲାର ବସଷ୍ଟାଣ୍ଡକୁ ଯାଇଛି, ସବୁ ଜିଲ୍ଲାର ଗାଁ ଗହଳିରେ ବସରେ ଯାଇଛି, ଟ୍ରେନରେ ଯାଇଛି। କେବେ ବି ଗୋଟେ ଖ୍ରୀଷ୍ଟିଆନ ଲୋକକୁ ଭିକ ମାଗବାଟା ମୁଁ ଦେଖି ନାହିଁ। ଯୀଶୁଙ୍କ ନାମରେ ଭିକ୍ଷା ଦିଅ ବାବା, यीशु के नाम से दे दो, दे दो ବାବା, यीशु के नाम से ବୋଲବାଟା। ଦୁନିଆର ସବୁ ନାଁରେ ଭିକ ମାଗବେ, କିନ୍ତୁ ଯୀଶୁଙ୍କର ନାମ ନେବା ଲୋକ ଭିକ। କାରଣ ଯୀଶୁଙ୍କ ନାମ ଥରେ ଯେ ନେଇଗଲା, ତା ଜୀବନରୁ ଭିକ ମାଗବାଟା କ୍ୟାନସେଲ ହେଇଗଲା, କ୍ୟାନସେଲ। ଆଉ ସେ ଭିକ ମାଗବ ନାଇଁ। ତ ଯୀଶୁ ଯଦି ଆମର ଘରେ ଥିବେ, କେମିତି ଥିବ? ତ ପ୍ରଥମ ବିଷୟ କଣ? ଆମ ଘରେ ଯୀଶୁ ଥିବା ଦରକାର। ପ୍ରତ୍ୟେକ କହିବା ପାଇଁ ଚାହେଁ, ଆଜି ଆପଣଙ୍କ ଘରେ ସବୁଠୁ ବଡ଼ ଆବଶ୍ୟକତା ଅଛନ୍ତି ଯୀଶୁ। ସବୁ ଅଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯୀଶୁ ନାହିଁ। ବାଇକରେ ବସି ବୁଲୁଛନ୍ତି, କାରରେ ବସି ବୁଲୁଛନ୍ତି, ରାତିରେ ଖୁନ୍ଦା ମରାମରି ହେଇଥାଉଛନ୍ତି। ଶୋଇଲା ବେଳେ ଏ ତାକୁ ଗୋଟେ ଖୁନ୍ଦା, ସେ ତାକୁ ଗୋଟେ ନାଇଁ। ଦେଖିବେ ଲୋକମାନେ ସେରଙ୍ଗରୁ ବାହାରି ପାରଳାଖେମୁଣ୍ଡି ଯିବେ ବାଇକରେ ବସିକରି, କଥା ନାହିଁ ବାର୍ତ୍ତା ନାହିଁ ସ୍ୱାମୀ ସ୍ତ୍ରୀ। ସେ ଭଉଣୀ କଣ କରୁଛି? ସେ ପଛ ରୋଡକୁ ତ ଓଳା ହେଇଛି। ଏ ସ୍ୱାମୀ ପେଚା ମୁହାଁ ଭଳିଆ କରିକି, ମୁହଁକୁ ପେଚା ଭଳିଆ କରିବ, କଥା ନାହିଁ ବାର୍ତ୍ତା ନାହିଁ। ଆରେ, ଏଠୁ ସେରଙ୍ଗରୁ ବାହାରି ପାରଳାଖେମୁଣ୍ଡି ଗଲ, ଟିକେ ବାଟରେ କଥାବାର୍ତ୍ତା ହେଇଥାନ୍ତ, ଗସ୍ତ ରଖି କଥା ହେଇଥାନ୍ତ, ଗୋଟେ ସେଲଫି ଉଠାଇଥାନ୍ତ କି ଆଖୁ ରସ ପିଇଥାନ୍ତ, ସତ ନା ନାହିଁ? କଣ କରିଥାନ୍ତ? କିଛି ନାହିଁ। ଘରେ ତ କଥା ହେବାକୁ ଦେବେ ନାହିଁ ବୁଢା ବୁଢୀ ମାନେ। ସ୍ୱାମୀ ସ୍ତ୍ରୀ କଥା ହେଲେ କଣ ବୋଲି କହୁଛନ୍ତି ଏ ବୁଢା ବୁଢୀ ମାନେ? ଆଙ୍କୁ ଲାଜ ନାହିଁ, ସରମ ନାହିଁ, ସ୍ୱାମୀ ସ୍ତ୍ରୀ ବସିକରି କଣଟା କଥା ହଉଛନ୍ତି କି ବୋଲିବେ, ସେ ଟେନସନ। ଏ ପିଲା ଟିକେ ମଧ୍ୟ ଆସି ମାମି, ବାବା, ଏ ବାବା ବୋଲୁଥିବେ। ଏମାନେ କଥା ହେବାକୁ ଦେବେନି। ତ ବାହାରେ ଗଲାବେଳେ ଟିକେ କଥାବାର୍ତ୍ତା କରୁଛି କି ନାହିଁ? ନା ମୁହଁକୁ ପେଚା ପରା କରି ଯାଉଥିବ। ଏ ଭଉଣୀ ପୁରା ଟିପଟାପ ହେଇକି ମୁହଁକୁ ହାଣ୍ଡି ଭଳିଆ କରୁଥିବ। ସେ ପଛ ରୋଡକୁ ତ ରୋଲା ହେଇଥିବ। ସେ ବାଇକର ପଛ ରୋଡ କାହିଁକି ଅଛି? ଆପଣ ତ ରୋଳା ହେବା ପାଇଁ ନାହିଁ। ଦିଆ ହେଇଛି ଗ୍ୟାସ ସିଲିଣ୍ଡର ବାନ୍ଧିବା ପାଇଁ, ଚାଉଳ ବସ୍ତା ବାନ୍ଧିବା ପାଇଁ, ପରିବା ମୁଣା ଅଳେଇବା ପାଇଁ। କାରଣ ଯୀଶୁ ଯଦି କାହାର ଘରେ ନଥିବେ, ଏ ସୁନା ଗହଣା ଲୁଗା ପଟା କାମ ଦେବ ନାହିଁ। ଏଇଟା ପ୍ରଥମ କଥା ମନେ ରଖିଥା। ତେଣୁ ଘରର ପ୍ରଥମ ଆବଶ୍ୟକତା ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଜି ଏଇ ପରିବାରକୁ ବି କହିବା ପାଇଁ ଚାହେଁ, ଏତିକି ନୁହେଁ, ଆଠାରୁ ଆହୁରି ଅଧିକ ଶ୍ରେଷ୍ଠ ଆଶୀର୍ବାଦ ପ୍ରଭୁ କରିବେ। କାରଣ ଆମର ପ୍ରଭୁ ଆଶୀର୍ବାଦ କରିବ। ଆମର ଆଶୀର୍ବାଦ କିଏ? ଆମର ପ୍ରଭୁ ଅଟନ୍ତି। ବାଇବଲ କଣ କହୁଛି? ସଦାପ୍ରଭୁ ମୋର ବାଣ୍ଟ। ଯାହାର ବାଣ୍ଟରେ ସଦାପ୍ରଭୁ ଅଛନ୍ତି। ଆମର ବାଣ୍ଟରେ ଜମି ନଥାଉ, ଆମର ବାଣ୍ଟରେ ସୁନା ନଥାଉ, ଆମ ବାଣ୍ଟରେ ବ୍ୟାଙ୍କ ବାଲାନ୍ସ ନଥାଉ, କିନ୍ତୁ ଆମର ବାଣ୍ଟରେ କିଏ ଥିବାର ଅଛି? ଯୀଶୁ ଥିବା। ଯଦି ଯୀଶୁ ମୋର ବାଣ୍ଟରେ ଅଛନ୍ତି, ମୋ ଯୋଉ ସମୃଦ୍ଧ ଲୋକ କେହି ମଧ୍ୟ ନାହିଁ, କେହି ମଧ୍ୟ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆଉ ଦ୍ୱିତୀୟ ବିଷୟ କଣ ଲେଖାଯାଉ ଦେଖନ୍ତୁ, ସେଇ ଯୋହନ 2 ପର୍ବ 5ରୁ 8 ପଢି ପଢିଯିବା।
ସେ ତୁମ୍ଭମାନଙ୍କୁ ଯାହା
ସେ ତୁମମାନଙ୍କୁ ଯାହା କିଛି କୁହନ୍ତି ତାହା କର।
ତାହା କର। ଆଉ ସେଠାରେ ଯିହୁଦୀମାନଙ୍କ ଶୁଚିକରଣ
ସେଠାରେ ଯିହୁଦୀମାନଙ୍କ ଶୁଚିକରଣ ନୀତି ଅନୁସାରେ ଦୁଇ ବା ତିନି ମୋହଣିଆ ଛୋଟ ଛଅ ଗୋଟା ପଥର ଜାହାଲା ରଖାଯାଇଥିଲା। ଯୀଶୁ ସେମାନଙ୍କୁ କହିଲେ, ଜାହାଲା ଗୁଡ଼ିକ ପାଣିରେ ଭର୍ତ୍ତି କର। ସେଥିରେ ସେମାନେ ସେ ସବୁ ଫାନ୍ଦ ପର୍ଯ୍ୟନ୍ତ ଭର୍ତ୍ତି କଲେ। ଆଉ ସେ ସେମାନେ କହିଲେ, ଏବେ କାଢି ନେଇ ଭୋଜର ଅଧ୍ୟକ୍ଷଙ୍କ ନିକଟକୁ ଘେନିଯାଅ। ସେଥିରେ ସେମାନେ ଘେନିଗଲେ। ଦ୍ୱିତୀୟ ବିଷୟ କଣ ଲେଖା ଅଛି? ସେ ଯାହା କୁହନ୍ତି ତାହା କର। ପ୍ରଥମ ବିଷୟ କଣ? ଯୀଶୁଙ୍କର ଉପସ୍ଥିତି। ଆଉ ଦ୍ୱିତୀୟ ବିଷୟ କଣ? ସେ ଯାହା କୁହନ୍ତି ତାହା କର। ଆମେ କଣ କହୁଛୁ? ବାକି ଲୋକ ଯୋଉଟା କହିବେ ସେଟା କର। ଏ ଟିଭି ଲୋକ ଯାହା କହିବେ ସେଟା, ଏଟା ଲଗେଇଲେ ଗୋରା ହବ, ସେଟା ଲଗାଉଛୁ, ସରିଗଲା, ଗୋରା ହେବାର ନାଁ ମିଶା ନାହିଁ। ସେ କଣ କହୁଛି? ଏଟା ଲଗାଇଲେ ତମ ଚୁଟି ଲମ୍ବା ହବ। ସେ ଲମ୍ବା ଚୁଟି ଏବେ ମୂଷା ଲାଞ୍ଜ ପରା ହେଇଯାଇଛି, ଏତିକି ଆକା ଅଛି। ଥରେ ଜଣେ ଭଉଣୀଙ୍କର ଚୁଟି ଲମ୍ବା ଅଛି, ଆମେ ଏତେ ଚୁଟି ଅଛି, ପରେ ଦେଖିଲା ସେ ଚୁଟି କାଢି କରି ଖଟ ରଖିଦେଇଛି। ଏତେ ଲମ୍ବା ଚୁଟି ଦେଖିଛି, ତା ଚୁଟିକୁ କାଢି ସେ, ମୁଁ କହିଲି ପାଗଲା। ତାପରେ ତାର ଅବସ୍ଥା କହିଲେ ନ ସରେ, ସେ ମୁହଁ ଶୁଖାଇ ବସିଛି। ସେ କଣ ହେଲା ଅଙ୍କଲ? ମୁଁ ଦେଖିବାକୁ ଯିବା ଦିନ ଗୋରା ଥିଲା ସେ, ବାହା ଦିନ ବି ଗୋରା ଥିଲା, ଆଜି ତାର ଅବସ୍ଥା କାହିଁକି ଏମିତି? ମୁଁ କହିଲି ଏଟା ହଉଛି ଅରିଜିନାଲଟା, ଏଟା ହଉଛି ସେ ଅରିଜିନାଲ ଗୋରା। ଏଇଟା ସବୁ ଆପଣ କହିବା ପାଇଁ ଚାହେଁ। ଆମେ ଗୁଡ଼େଇ କଥା, କିଏ କହୁଛି ଏଟା ଖାଇଲେ ମୋଟା ହବ, କିଏ କହୁଛି ସେଟା ଖାଇଲେ ପତଳା ହବ, ଏଟା କଲେ ଡାଇବେଟିସ୍ କମିଯିବ, କିଏ କହୁଛି ସେଟା କଲେ ଥାଇରଏଡ କମିଯିବ। ଯେ ଯୋଉଟା କହୁଛି, ଆଜିକାଲି ଡକ୍ଟର ମାନଠୁ ବଡ ଡକ୍ଟର ଆମେ, କାରଣ ମୋବାଇଲ ଡକ୍ଟର ଆମକୁ ମିଳିଗଲା। ସେଟା ଦିନ ରାତି ବସି ଦେଖୁଛନ୍ତି ଲୋକ, ଆଉ କିଛି ନାହିଁ। ଟିକେ ରୋଗ ବାହାରିଲା, ସେଟା କାଢି କାଢି ଦେଖୁছে, ଏଇଟା ଖାଅ, ସେଇଟା ଖାଅ, ସେଇଟା ଖାଅ, ସେଇଟା ଖାଅ। ଯଦି ଗୋରା ହେବା ଲୋକମାନେ କଣ କହୁଛନ୍ତି? ଲେମ୍ବୁ ମୁହଁରେ ଲଗାଇ ହୁଅ, ବେସନ ଲଗାଇ ହୁଅ, କାକୁଡ଼ି ଲଗାଇ ହୁଅ, ମହୁ ଲଗାଇ ହେବ। ମାନେ ସବୁ ଖାଇବାଟା ଯଦି ଅଣ୍ଡା ସବୁ ଖାଇବାଟା ମୁହଁରେ ଲଗାଇଦେଲେ ଦେହରେ আর କିଟା ଦରବ ଦେବେ? ଯେତେ ଖାଲି ମୁହଁ ଏକା ଉଜ୍ଜଳ ଦୃଷ୍ଟି, ହାତ ଗୋଡ଼ ସବୁ। ଆପଣ କାହିଁକି କହୁଛି, ଆମେ ସବୁର କଥା ମାନୁଛୁ, ପ୍ରଭୁର କଥା ମାନୁନୁ। ଚର୍ଚ୍ଚ ବି ଯିବୁ, ଯଦି ବାଦଲା ଭଳିଆ କଥା ହେଲେ ଉଠିକରି ସିଧା ଚାଲ ଚାଲ ହୁଆରେ, କାହାକୁ କଥା ନାହିଁ, କାହିଁକି ବାଧି ଯାଇଛି।
ଆମକୁ କେମିତି ସୁଆଦିଆ କଥା ଦରକାର, ଆମକୁ ଭଲ ଲାଗିବା କଥା ଦରକାର। ଥରେ ଆପଣଙ୍କର ଗଜପତିରେ କୋଉ ଜାଗାରେ ଗୋଟେ ଡାକିବା ପାଇଁ ଇଚ୍ଛା କଲେ, ତୁରୁକ୍ ଆଜ୍ଞାକୁ ଡାକବା ବୋଲା, ତାର ଗାଳି ଶୁଣିବାକୁ ଆମେ ଡାକୁବୁନି। ଏବେ କାହାକୁ ଡାକ ଯେ ଆମକୁ ଜିଲାପି ବନାଇ, ଗୋଲ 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 ଜିଲାପି ବନାଇ ଦେବ, ତାକୁ ଡାକ। ତେବେ ତମକୁ ୟାର ତ ଫିଜିକାଲ ଡାଇବେଟିସ୍ ଅଛି, ଏଟା ସ୍ପିରିଚୁଆଲ ଡାଇବେଟିସ୍ ମଧ୍ୟ ହବ। ଦ୍ୱିତୀୟ ବିଷୟ କଣ ପ୍ରିୟ ଭାଇ ଭଉଣୀ ମାନେ? ସେ ଯାହା କୁହନ୍ତି ତାହା କର। ଏଇଟା ଦ୍ୱିତୀୟ ବିଷୟ। ପରିବାର ସଫଳତା, ଆଶୀର୍ବାଦ, ସମୃଦ୍ଧିର ଦ୍ୱିତୀୟ ବିଷୟ କଣ? ସେ ଯାହା କୁହନ୍ତି। ସମସ୍ତ କହିବା ପାଇଁ ଚାହେଁ, ଆଜିଠାରୁ ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ଯାହା ଯାହା କହୁଛନ୍ତି ସେଟା କରି କରି ଚାଲନ୍ତୁ, ସବୁ ସମାଧାନ ହେଇକରି ବାସ୍, ଆଉ କିଛି ନାହିଁ। ସେ ଯାହା କୁହନ୍ତି, ଯଦି ଆଶ୍ଚର୍ଯ୍ୟ କର୍ମ ହେବାର ଅଛି, ଲଜ୍ଜା ବଞ୍ଚିବାର ଅଛି, ସମସ୍ୟା ସମାଧାନ ହେବାର ଅଛି, ତେବେ ସେ ଯାହା କୁହନ୍ତି ତାହା। ଆସନ୍ତା ରବିବାର ଯେବେ ଚର୍ଚ୍ଚକୁ ଯିବେ, ପ୍ରାର୍ଥନା କରିଯିବେ, ପ୍ରଭୁ ତୁମେ ମୋ ସହିତ କଥା ହୁଅ। ଆମେ କଣ କରୁଛୁ? ଏଟା ନାଇଁ, ଆଜି ବାକ୍ୟ ସେ ମାଉସୀ ପାଇଁ ଏକା। ସେ ଆଣ୍ଟିର ମୁହଁକୁ ଦେଖ, ବାକ୍ୟ ଶୁଣିଲା ବେଳେ ପୁରା କାଳିଆ ପଡ଼ିଗଲା। ସେ ଟୋକିକୁ ମୁଁ ଦେଖୁଥିଲି, ତାର ବି ଭୟଙ୍କର ଆଜିର ବାକ୍ୟ ଭୟଙ୍କର ଥିଲା, ସବୁର ପାଇଁ ଥିଲା, ଆର ପାଇଁ କିଛି ନଥିଲା। ନେକ୍ସଟ ଟାଇମ ଆପଣ ଯେବେ ଯିବେ କଥା ହେ, ପ୍ରଭୁ ଆପଣ ମୋ ସହିତ କଥା ହୁଅନ୍ତୁ, ଆଉ ସେ ଆପଣଙ୍କୁ ଯାହା କହିବେ ଆପଣ ସେଟା ମାନନ୍ତୁ, ଆପଣଙ୍କ ଲାଇଫରେ ଆଶ୍ଚର୍ଯ୍ୟ କର୍ମ ହେବ, ବାଧ୍ୟରେ ହେବ ସେଟା। କାରଣ ଦ୍ୱିତୀୟ ବିଷୟ ଏଇଟା ସୁଖୀ ପରିବାର ବା ଆଦର୍ଶ ପରିବାର ଦ୍ୱିତୀୟ ବିଷୟ କଣ ଅଛି? ସେ ଯାହା କୁହନ୍ତି। ଆମେ କଣ, ଅନ୍ୟମାନେ ଯାହା କୁହନ୍ତି ଆମେ ତାକୁ କରୁ, କିନ୍ତୁ ପ୍ରଭୁ ଯାହା କୁହନ୍ତି ନାହିଁ, ଭଲ ଲାଗିଲେ କରିବୁ, ନହେଲେ। ମଝିରେ ଗୋଟେ ମା ମତେ କହୁଛନ୍ତି, ଆଜ୍ଞା ବାଇବଲରେ ଆହୁରି ଭଲ ବାକ୍ୟ ନାହିଁ ଆଜ୍ଞା, କୋଉଠି ଭଲ ବାକ୍ୟ ନାହିଁ। ମୁଁ କହିଲି ବାଇବଲରେ ଭଲ ବାକ୍ୟ ନାହିଁ? ସାର୍ କହିଲି, ଭଉଣୀ ତମର ବାଇବଲ ଟିକେ ଦେଖାଅ। ସେ ବାଇବଲ ସୋସାଇଟିର ପଦ ବାକ୍ସ କାଢି ଦେଖାଉଛି। ମୁଁ କହିଲି ଭଉଣୀ ଏଟା ବାଇବଲ ନାହିଁ, ଏଠି 250ଟା ପଦ ବାକ୍ସ ଅଛି ମୁଖସ୍ଥ କରିବା ପାଇଁ ପିଲାମାନଙ୍କ ପାଇଁ। ପୁଅ ଝିଅମାନଙ୍କୁ ଗୋଟେ ଦେବ ନେ, ଏଟା ମୁଖସ୍ଥ କରି ସନ୍ଧ୍ୟା ଭିତରେ କୁହ ବୋଲି ଦେବା ପାଇଁ ସେଟା ଅଛି। ଏଟା ବାଇବଲ ନାହିଁ, ବାଇବଲ ହଉଛି ଏଟା। ବାଇବଲ ପଢବାଟା ନାହିଁ। ପ୍ରଭୁ କେମିତି କଥା ହେବେ? ଆମେ ଖାଲି କହୁଛୁ କଣ, ପ୍ରଭୁ ମୋ ସହିତ କଥା ହୁଅ, ପ୍ରଭୁ ମତେ କଥା ହୁଅ, ପ୍ରଭୁ କଥା ହୁଅ, ପ୍ରଭୁ ବାଇବଲ ଖୋଲ, ମୁଇଁ କଥା ହେବି। ପ୍ରଭୁ କେମିତି କଥା ହୁଅନ୍ତି? ବାଇବଲ ଦ୍ୱାରା କଥା ହୁଅନ୍ତି। ବାଇବଲର ବାହାରେ ଯଦି କଥା ହୁଅନ୍ତି ଭ୍ରମିତ ଆପଣ ହେବେ। ତ ସେ ଯାହା କୁହନ୍ତି ଆପଣ ତାହା କରନ୍ତୁ। ଆଉ ତୃତୀୟ ବିଷୟ, ସେ ଯୋହନ ତାର 2 ପର୍ବ 1 ପଦ।
ତୃତୀୟ ଦିବସରେ ଗାଲିଲୀର କାନାରେ ଗୋଟିଏ ବିବାହ ହେଲା।
ଗାଲିଲୀର କାନାରେ ଗୋଟିଏ ବିବାହ ହେଲା।
ଯୀଶୁଙ୍କ ମାତା ସେଠାରେ ଥିଲେ।
ଯୀଶୁଙ୍କ ମାତା ସେଠାରେ ଥିଲେ। ତୃତୀୟ ବିଷୟ କଣ? ଯୀଶୁଙ୍କ ମାତା ମାନେ କଣ? ଜଣେ ବୟସ୍କ ଲୋକ ବି ସେଠି ଥିଲେ। ସଫଳ ପରିବାର, ସୁଖୀ ପରିବାର କିଏ ଥାନ୍ତି? ଗୋଟେ ବୟସ୍କ ଲୋକ ମଧ୍ୟ ଥାନ୍ତି, ଆଉ ତାଙ୍କର ସୁଚିନ୍ତିତ ପରାମର୍ଶ ମଧ୍ୟ ଥାଏ। ଆଜିର ସମୟରେ ଅନେକ ଲୋକ ଘରେ ଦେଖିବେ ବୟସ୍କ ମାନେ ନାହାନ୍ତି। ଆମେ କଣ କରିବୁ କଣ କରିବୁ ନା ଜଣା ନାହିଁ। ଆମ ଘରେ ଯଦି ବୟସ୍କ ଲୋକ ଅଛନ୍ତି, ତାଠାରୁ ମାନେ ଆଶୀର୍ବାଦ ଯୁକ୍ତ ଲୋକ କେହି ମଧ୍ୟ ନାହାନ୍ତି। ଏବେ ଗତ ରବିବାର ଦିନ ଆମେ ମାତୃ ଦିବସ ପାଳନ କଲୁ ନି କି? ଅନ୍ତର୍ଜାତିକ ମାତୃ ଦିବସ। ସେ ଗୋଟେ ଦିନ ଆଗ ମାତୃ ଦିବସ, ବାକି ଦିନ ମାକୁ ପଚାରିବୁ ମଧ୍ୟ। ମା ଯଦି ବେଶୀ ହେଲୋ, ତୁ କାହାକୁ କଥା ହଉଛୁ? ମୋର ଇଚ୍ଛା ମୁଇଁ ଯାହାକୁ କଥା ହେବି। ତୁଇ ମା ହେଇଛୁ, ମା ପରା ଥା, ବେଶୀ ହଉଛୁ ତୁଇ। ମାକୁ ଧମକାଉଛୁ ସେଟା। ମା ଘର ଯାକର କାମ କରୁଥିବ, ଏ ଝିଅ ବସି ଦେଖୁଥିବ, ମା ଗାଧାଇବି, ପାଣି ଟିକେ ଆଣିଦେ। ଯୋଉ କାମ କଲେ ମାକୁ ଆଗ କିଛି ନାହିଁ। ତାକୁ ପଚାରିବେ, ଝିଅ ରୋଟି କରି ଜାଣିଛୁ? ଭାତ, ଡାଲି, ଭଜା, ଖାଲି ମ୍ୟାଗି କରିବାକୁ ଜାଣିଛି। ଏ ବାହା ହେଇଯିବ, ତା ଶାଶୁକୁ କଣ କହିବ? ସକାଳେ ମାଗି, 12ଟା ବେଳେ ମାଗି, ଆରେ ରାତିକୁ ମାଗି। କଣ ଖାଇଲି ଲୋ? ନାଇଁ ମାଗି ଖାଇଲି। ଖାଲି ମାଗି ଖିଆ ଖାଇଥିବ ତ। ପ୍ରିୟ ଭାଇ ଭଉଣୀ ମାନେ, କଣ ସାନଟି ବେଳୁ ଶିଖିବାର ଅଛି ନା ନାଇଁ? ହଉନାହିଁ ସେଟା। ସେଇଥିପାଇଁ ଆଜିକାଲି ଝିଅମାନେ ଯାଇ କରୁଣି ମଧ୍ୟ ହେଇପାରୁନାହାନ୍ତି। ଅସୁବିଧା କଣ ହଉଛି? କୋଉ ଶାଶୁ ବସିଛି ଦୋଳି ଧରିକି ଝୁଲାଇବା ପାଇଁ, ଆରେ ଆରେ ଧନ ମୋର ବୋଲି? କିଏ ବସିଛି ଝୁଲାଇବା ପାଇଁ? ଜଣା ନାହିଁ, କାମ କରିବେ ନାହିଁ। କଣ ଦରକାର ଅଛି? ଗୋଟେ ଘରେ ଗୋଟେ ବୟସ୍କ ଲୋକର ସୁଚିନ୍ତିତ ପରାମର୍ଶ ଦରକାର ଅଛି।
ଏ ଆଶ୍ଚର୍ଯ୍ୟ କର୍ମ ହେବା ପଛରେ ଗାଇଡ କିଏ କରୁଛନ୍ତି? ଜଣେ ବୟସ୍କ ମହିଳା। ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆମର ଘରେ ଯୋଉ ବୁଢା ବୁଢୀ ମାନେ ଅଛନ୍ତି, କିଛି କାମ କରିପାରୁନାହାନ୍ତି, କିନ୍ତୁ ଗୋଟେ କଣରେ ବସି ପ୍ରାର୍ଥନା ତ କରୁଛନ୍ତି। ପୁଅ ଝିଅ ପାଇଁ ପ୍ରାର୍ଥନା କରୁଛନ୍ତି, ନାତି ନାତୁଣୀ ପାଇଁ ପ୍ରାର୍ଥନା କରୁଛନ୍ତି। ଯଦି ଘରେ ପ୍ରାର୍ଥନା କରିବା ଲୋକ ନଥିବ, କେମିତି ହବ? ଏଟା ଭଉଣୀ ମାନେ କଣ କହୁଛନ୍ତି? ତୋର ଏକା ଭାଗ୍ୟ ଭଲ ଲୋ, ଶାଶୁ ନାହିଁ। ମୋର ଏ ବୁଢୀ ମୋ ଛାତିରେ ଲଦି ହେଇଛି, କେବେ ଯିବ କି? ଝିଅମାନେ ମଧ୍ୟ ମାକୁ ପଚାରୁନାହାନ୍ତି। ବାହା ହେଲା ପରେ ପଳେଇବେ କୁଆଡେ, କାଲି ସେଠୁ ଆଗ ଖବର ନଉଥିବେ, ଦୂରରୁ ଖବର ନଉଥିବେ। ମା, ଭାଉଜ ଜଳଖିଆ ଦେଲେ କି ଗୋ? ଦେଲେ। କଣଟା ଦେଲେ? ରୁଟି। ଶୁଖା ରୁଟି କି ତେଲ ବାଲା? ଶୁଖା ରୁଟି। ଓ, ଶୁଖା ରୁଟି ଦେଲେ। ଆଜି କଣଟା ଦେଲେ? ଭଜା। ଭଜା ଏବରଟା କି ରାତିଟା? ପରେ ଚା ଦେଲେ, କ୍ଷୀର ବାଲା ଚା କି କଳା ଚା? ଓହୋ, ଦୁଇଟା ରୁଟି ଖାଇଲୁ। ଓହୋ, ସବୁ ଖବର ସେଠୁ ନଉଥିବ। ସିଆଡ଼େ ତା ଶାଶୁକୁ ପଚାରୁନଥିବ, ଏ ଘରର ଖବର ନେଉଥିବ। କିନ୍ତୁ ମା ପଡ଼ିଗଲେ ବି ଅନେଇବାକୁ ଆଇବ ନାହିଁ। ବିଛଣାରେ ପଡ଼ିଥିଲେ ବି ଅନେଇବାକୁ ଆସିବ? କେତେବେଳେ ଆସିବ? ମା ମରିଗଲା ପରେ ଆସି ମୁଣ୍ଡ ପାଖରେ ବସି କାନ୍ଦୁଥିବ। ଏ ମା ଉଠ ଗୋ ମା, ଉଠ ମା, ଏ ମା ଉଠେ। ବୁଢୀ ଉଠିଥାନ୍ତା ପୁଣି ଦୁଇଟା ଚାପଡ଼ା ଢ ଢ ପିଟିଥାନ୍ତା, ତୁଇ ମରବା ଯାଇ ବସିଥିଲୁ, ଏବେ କାହିଁକି ଆସୁଛୁ ବୋଲି କହିଥାନ୍ତା। ନାଇଁ, ଘରେ କିଏ ଦରକାର ପ୍ରିୟ ଭାଇ ଭଉଣୀ ମାନେ? ଆମର ଘରେ ଗୋଟେ ବୟସ୍କ ଲୋକମାନେ, ପରିପକ୍ୱ ଲୋକ। କାରଣ ଦେଖନ୍ତୁ, ଆଜିର ଯୁବପିଢିକୁ ଗୋଟେ କଥା, ଆମ ପାଖରେ ଜ୍ଞାନ ଥାଇପାରେ, କିନ୍ତୁ ଅଭିଜ୍ଞତା ତାଙ୍କ ପାଖରେ ଅଛି। ଅଭିଜ୍ଞତା ଅଛି, ଆମ ଭଳିଆ ପାଠ ପଢି ନଥାଇ ପାରନ୍ତି। କିଏ 5 କ୍ଲାସ, କିଏ 7 କ୍ଲାସ, କିଏ 10 କ୍ଲାସ ପଢିଥିବେ। 10 ବାଲା ବେଶୀ ସେ ସେମାନେ ଅଳ୍ପ ପଢିଥିବେ, କିନ୍ତୁ ଅଭିଜ୍ଞତା ବେଶୀ ଥିବ। ଆମ ପାଖରେ ଜ୍ଞାନ ଥାଇପାରେ, ଆମ ପାଖରେ ଅଭିଜ୍ଞତା ନାହିଁ। ତ ଏ ଜ୍ଞାନ ଆଉ ଅଭିଜ୍ଞତା ଯଦି ମିଶିଯିବ, ଚମତ୍କାର। ସେଥିପାଇଁ ଦରକାର। ଦେଖିବେ, ଗାଁରେ ବୁଢା ବୁଢୀ ମାନେ କହିବେ, ସେ ପରିବାରରେ ବାହାଘର କରିବ ନାହିଁ, ସେ ଜମି କିଣିବ ନାହିଁ, ସେଟା କରିବ। କାରଣ ସେମାନେ ଅଭିଜ୍ଞତାରୁ କହିବେ, ଦେଖିଛନ୍ତି ସେମାନେ। ତ କଣ ଦରକାର ଅଛି? ଜଣେ ବୟସ୍କ ଲୋକର ଉପସ୍ଥିତ ଦରକାର ଅଛି। ଆଜିକାଲି ଦେଖିବା, ଆମମାନଙ୍କ ଘରେ ଆମେ ଯଦି କିଛି କଥାବାର୍ତ୍ତା ହଉଥିବୁ, ବୟସ୍କ ଲୋକ କିଛି କହିବା ପାଇଁ ଚାହିଁଲେ କଣ କରୁଛୁ? ତୁଇ ଜାଣିନୁ, ଚୁପ୍ ଥା। ବାବା, ତମେ କିଛି କୁହ ନାହିଁ ତ, ଏଇଟା ଆମର ଘରର ମ୍ୟାଟର। ଏଇଟା ଯଦି ଆମର ଘରର ମ୍ୟାଟର, ସେମାନେ କୋଉଠି ଲୋକ ଦେବେ? ଆମେ ତାକୁ ପର ଭଳିଆ କରିଦେଇଛୁ, ସତ ନା ନାହିଁ? ଆଉ ଯଦି କହିବେ ପୁଅ ଝିଅକୁ, ଏ ଝିଅ, କୁଆଡେ ବୁଲୁଛୁ? ସେ ସ୍ତ୍ରୀ ଭାରି କଣ କହୁଛି, ହେଠି ମାମୁଁ, ମୋର ପୁଅ ଝିଅକୁ କିଛି କହିବ ନାହିଁ, ଦୁଃଖ ହେଇଯାଉଛନ୍ତି, ରହିବ ହେଲେ ଭଲ କରି ଖାଇ ପିଇକରି ଥାଅ। ପରେ ଅସୁବିଧା ହେଲେ ପରେ ଜଣା ପଡୁଛି। ଏ ବୁଢୀ ମା ପଚାରୁଛି, ମା, ନାତୁଣୀ କୁଆଡେ ଗଲା? କୋଉଠି ଗଲେ ଗଲା, ତୁମେ ଥ ତ, ତମେ ଚୁପେଇ ଥାଅ, ତୁମେ ଖାଅ, ଆଇବ। ସେ ଝିଅ କୁଆଡେ କୁଆଡେ ବୁଲିକି ଆସିବ, ତାପରେ ତାର ବାହାଘର ବି ହେଉନଥିବ, ହେଲେ ବି ଭାଗି ଯାଉଥିବ। କାହିଁକି? ନାଟ କରିଛି। ଯୁଆଡେ ଯୁଆଡେ ନାଟ କରୁଛି, ସବୁରୁ ବାହାରୁଛି। ଯାହା ମଞ୍ଜି ପୋତିଥିବୁ ଗଜା ହେବ କି ନାହିଁ? ଗଜା କେବେ ନହେଲେ କେବେ ହେବ। ତ ଆମ ଘରେ କିଏ ଦରକାର ଅଛି? ବୟସ୍କ ଲୋକ। ଆମେ ଅନେକ ଥର କଣ କରୁଛୁ? ଆମେ ସେମାନଙ୍କର ପରାମର୍ଶ ନେବା ପାଇଁ ଇଚ୍ଛା କରୁନାହୁଁ। ବାଇବଲରେ ଦେଖିବେ, ଯେଉଁ ଯେଉଁ ରାଜାମାନେ ସଫଳ ହେଇଛନ୍ତି, ସେମାନଙ୍କ ପାଖରେ ପରାମର୍ଶଦାତା ଥିଲେ, ଉତ୍ତମ ପରାମର୍ଶଦାତା। ଆମର ଦେଶରେ ଆଜି ଦୁର୍ଗତିର କାରଣ କଣ? ପରାମର୍ଶ ଦେବା ଲୋକ କେହି ନାହାନ୍ତି। ମନ୍ତ୍ରୀମାନଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ଗୃହମନ୍ତ୍ରୀଙ୍କୁ ପରାମର୍ଶ ଦେବା ଲୋକ କେହି ନାହାନ୍ତି। କାରଣ ପରାମର୍ଶଦାତା ମାନେ ରହୁଥିଲେ। ସେଇଥିପାଇଁ ପୂର୍ବରୁ ଯୋଉ ସରକାର ଥିଲେ, ତାହେଲେ ମନମୋହନ ସିଂ ତ ଜ୍ଞାନୀ ଲୋକ ଥିଲେ, ତଥାପି ତାଙ୍କର ପରାମର୍ଶଦାତା ଥିଲେ। ଆଉ ପୂର୍ବରୁ ଯେଉଁମାନେ ଥିଲେ, ପରାମର୍ଶଦାତା ଥିଲେ। ପରାମର୍ଶ ଦେବା ଲୋକ ନଥିଲେ ଘର ନଷ୍ଟ ହେବ, ଜୀବନ ନଷ୍ଟ ହେବ। ସେବା ମଧ୍ୟ ଦେଖନ୍ତୁ, ଆମର ମଣ୍ଡଳୀରେ ମଧ୍ୟ କଣ ଅଛି? ଗୋଟେ କମିଟିଟା ଅଛି, ଆମର ସମ୍ମିଳନୀରେ ଅଛି। କାରଣ ଉତ୍ତମ ପରାମର୍ଶ ଦେବା ପାଇଁ ଲୋକ ଦରକାର। ତା ଜଣେ ମାନତ ପ୍ରାର୍ଥନା କହିବା ପାଇଁ ଚାହେଁ। ପ୍ରଥମ ବିଷୟ କଣ? ଗୋଟେ ଆଦର୍ଶ ଖ୍ରୀଷ୍ଟୀୟ ପରିବାରରେ ପ୍ରଭୁ ଯୀଶୁ ରହିବା ଦରକାର। ଆଜି ପ୍ରାର୍ଥନା କରନ୍ତୁ, ଆଜି ଯିବା ସମୟରେ, ପ୍ରଭୁ, ଆପଣ ମୋ ଘରକୁ ଆସନ୍ତୁ। ଥରେ ଲୋକମାନେ ଯୀଶୁକୁ ସାକ୍ଷାତ କଲେ, ଯାହା ପାଇଁ ସେ ପଳେଇଲେ। କିନ୍ତୁ ପିତର କଣ କଲେ? ଯୀଶୁକୁ ଧରି ତାଙ୍କ ଶାଶୁ ଘରକୁ ଗଲେ। ଜାଣିଛନ୍ତି ତାଙ୍କ ଶାଶୁ ପୀଡ଼ିତ ଅଛନ୍ତି। ଯୀଶୁ ଗଲେ, ସାଙ୍ଗେ ସାଙ୍ଗେ ପୀଡ଼ିତ ମାନେ ଏ ମୁଣ୍ଡ ବଥା, ଅଣ୍ଟା ବଥା ନାହିଁ, ସେ ରୋଗ ଶଯ୍ୟାରେ, ମୃତ୍ୟୁ ଶଯ୍ୟାରେ ଅଛନ୍ତି। ସେ ପ୍ରକାର ଭାବରେ ପୀଡ଼ିତ ଅଛନ୍ତି। ଯୀଶୁ ଯାଇ ତାଙ୍କୁ ଭଲ କଲେ। ଯୀଶୁ ଆସିଲେ ପରିସ୍ଥିତି ବଦଳିବ। ଯୀଶୁ, ଆମେ ପଇସା ପତ୍ର ଖର୍ଚ୍ଚ କରି କରି ମେଡିକାଲ ଯାଇ ଜାଣିଛୁ, କିନ୍ତୁ ଯୀଶୁକୁ ଘରେ ଡାକି ଜାଣି। ଆମର ଘର ଗୁଡାକ ଦେଖନ୍ତୁ, ଯୀଶୁ ଥିଲା ଘର ଗୋଟେ ଲାଗୁଛି କି? ଖାଲି କବାଟରେ ଲେଖିଦେଇଥିବେ, ଯୀଶୁ ଖ୍ରୀଷ୍ଟ ଏଇ ଗୃହର କର୍ତ୍ତା। କୋଉଠି କର୍ତ୍ତା? ଖାଲି ଦ୍ୱାର ବନ୍ଧର କର୍ତ୍ତା। ଭିତର କର୍ତ୍ତା କିଏ? ଆମେ। ରାତି ଯାକ ଟିଭି ଚାଲିଥିବ, ସେ ଘର କର୍ତ୍ତା ଯୀଶୁ କି? ଆମର ବୁଢୀ ମାନେ ପ୍ରାର୍ଥନା ବି ଆସୁନାହାନ୍ତି। କେଟା କଣ କହୁଛନ୍ତି? ପ୍ରାର୍ଥନା ଆସିବାକୁ ଇଚ୍ଛା ବାବୁ ମତେ, ପାଳକ ଆଜ୍ଞା, ମତେ ଆସିବାକୁ ଇଚ୍ଛା ପ୍ରାର୍ଥନା, ମାତ୍ର ମୁଁ ତ ଶୁଣି ପାରୁନାହିଁ ଭଲ କରି, ମୁଁ ତ ଦେଖି ବି ପାରୁନାହିଁ ଭଲ କରି, ଖାଲି ଟିଭି ଏକା ଦେଖି ପାରୁଛି ଆଉ ଟିଭି ଏକା ଶୁଣି ପାରୁଛି। ସେ ଟିଭି ପାଖରେ ବସିଛି ସେ। କେଟା ବୁଢୀ ମାନେ କଣ କହୁଛନ୍ତି? ଟିଭି ଅଛି ବୋଲି ମୁଇଁ ବଞ୍ଚିଛି ଆଜ୍ଞା। ଏ ବାପରେ, ଏ ବଞ୍ଚିଛି। ଆରେ କେଟା ବୁଢୀ ମାମାନଙ୍କୁ କହିବ, ମା ପ୍ରାର୍ଥନା ଆସ, ଆସିବାକୁ ଇଚ୍ଛା ବାବୁ, ଆଣ୍ଠୁ ବଥା, ଗଣ୍ଠି ବଥା, ଏଟା ସବୁ ବେଶୀ ବଥା, ମୁଇଁ ବସି ପାରିବି ନାହିଁ ବୋଲି ବସେ। କିନ୍ତୁ ଯଦି ବିବାହ ଥିବ ପାରଳାଖେମୁଣ୍ଡିରେ, ବୋଲେରୋ ପଛଆଡ଼େ ଚାଉଳ ବସ୍ତା ଭଳିଆ ଲଦି କରି ବୁଡ଼ିଯିବ, ଯିବ କି ନାହିଁ? ଗୋଟେ ପଲିଥିନ ଧରିଥିବ, କଳା ପଲିଥିନ, ବାନ୍ତି କରି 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 ଘାଟି ସାରା ଯିବ। ଉଲ୍ଲା ପରେ ମୁହଁ ଧୋଇ ଆରି ଗୋଟେ ଥାଳି ଭାତ ଖାଉଥିବ। ବୁଢୀ ମାତେ ଆରି ଓଲି ଖାଉଥିବ। ଏ ଜେଜେ, ଆଇଲା ବେଳେ ବାନ୍ତି କଲୁ ପରା, ଏତେ ବାନ୍ତି କଲୁ, ହଇରାଣ କଲୁ, ଆରି ଖାଉଛୁ। ସେ ବୁଢୀ କଣ କହିବ? ହେଲେ ନ ଖାଇଲେ କଣ ବାନ୍ତି କରିବି ମୁଇଁ? ବୋଲେ ବାନ୍ତି କରବାଟା କରିବି ଏକା, ଆଉ ଯିବାଟା ଯିବି, ମାତ୍ର ପ୍ରାର୍ଥନା ଯିବି। ଅନେକଙ୍କୁ ଦେଖିବେ କେଟା ଭଉଣୀ ମାନେ ରବିବାର ପ୍ରାର୍ଥନା ଆସିବେ ନାହିଁ। ନ ଆସି କଣ କହୁଛନ୍ତି ଭାଇମାନେ ମଧ୍ୟ, କାହିଁକି ଆସିଲ ନାହିଁ ଭାଇ? ନାଇଁ ନାଇଁ, ଆସନ୍ତା ସପ୍ତାହକୁ ମୁଁ ଯିବି। ତମେ ଆସନ୍ତା ସପ୍ତାହକୁ ଥିବ ବୋଲି ଗ୍ୟାରେଣ୍ଟି ଅଛି କି? ସେତିକି ତ ଲେଖିଦିଅ, ଆସନ୍ତା ସପ୍ତାହ ରବିବାର ଦିନ ମୁଁ କିଏ ଥିବ କି ନଥିବ ଜଣା ନାହିଁ। ଯେତେବେଳେ ବଞ୍ଚିଛୁ ଅଧା ରନ୍ଧା ଥିବ, ଯାଆନ୍ତୁ ଆସି ବଳକା ରାନ୍ଧିବେ। ଘରେ କୁଣିଆ ଆଇଲେ କୁଣିଆକୁ ଧରିକି ଯାଆନ୍ତୁ। ଆମେ କଣ କହୁଛୁ? କାହିଁକି ଆଇଲ ନାହିଁ? ନାଇଁ ଆଜ୍ଞା, କୁଣିଆ ଆସିଥିଲେ ତ। କୁଣିଆ ପ୍ରଭୁଠୁ ବଡ ହେଇଗଲା। ଯୋଉ ଘରେ ପ୍ରଭୁ ବଡ ନାହିଁ, ସେ ଘର କେବେ ବଡ ହେବ? ବଡ ହେବ ନାହିଁ। ଯୋଉ ସେବକର ଜୀବନରେ ପ୍ରଭୁ ବଡ ନାହିଁ, ତା ସେବା ମିଶା ବଡ ହେବ ନାହିଁ। ଯୋଉ ମଣ୍ଡଳୀରେ ପ୍ରଭୁ ବଡ ନାହିଁ, ସେ ମଣ୍ଡଳୀ ରହିବ ନାହିଁ। ଥରେ ଗୋଟେ ଚର୍ଚ୍ଚକୁ କହିଥିଲି, ଆଜ୍ଞା ଦେଖନ୍ତୁ ଆଜ୍ଞା, କେତେ ବଡ ଚର୍ଚ୍ଚ। ମୁଁ କହିଲି, ଚର୍ଚ୍ଚ ବଢିଆ ହେଲାନି, ଏବେ ତୁମେ ମିଶା ବଢିଆ ହୁଅ। ଏ ଚର୍ଚ୍ଚରେ ପ୍ରଭୁ ଥିବା ଦରକାର। ଯଦି ପ୍ରଭୁ ନଥିବ ହଇରାଣ ହବ। ହେଉଛନ୍ତି। କାରଣ ଆମର ଘର ହଉ ବା ମଣ୍ଡଳୀ ହଉ ବା ସେବା ହଉ, ଖ୍ରୀଷ୍ଟ କୈନ୍ଦ୍ରିକ ହେବା ଦରକାର। ଆଉ ଦ୍ୱିତୀୟ ବିଷୟ, ସେ ଯାହା କୁହନ୍ତି ତାହା କରିବା ଦରକାର। ଆଉ ତୃତୀୟ ବିଷୟ, ବୟସ୍କ ଲୋକମାନେ ରହିବା ଦରକାର ପରିବାରରେ। ଯେତେବେଳେ ଦେଖିବେ କମିଟିରେ କେଉଁମାନଙ୍କୁ ରଖିବେ? ଆଡଭାଇଜର କମିଟିରେ ପ୍ରାଚୀନ ଲୋକମାନଙ୍କୁ ରଖିବେ। ପ୍ରାଚୀନ କନ୍ୟା ଦେଖିବା ପାଇଁ କାହାକୁ ଡାକି ନେବେ? ବୁଢା ବୁଢୀ ମାନଙ୍କୁ ଡାକି ନେବେ। ଏଇଟା ସବୁ ଦେଖିକରି କହିବେ, ନାଇଁ, ଏ ଝିଅର ଚାଲିଚଳନ ଠିକ ଲାଗୁ ନାଇଁ, ଏ ପରିବାର ଲୋକର ଭଲ ମତେ ଆମକୁ ଭଲ ଲାଗୁଥିବ, କିନ୍ତୁ ସେମାନେ ଅଲଗା ଦୃଷ୍ଟିରେ ଦେଖି ଜାଣିପାରୁଥିବେ ଏଇଟା ଠିକ ନଥିବ ବୋଲି। ତେଣୁ କଣ ଦରକାର ଅଛି ଗୋଟେ ପରିବାରରେ, ପ୍ରିୟ ଭାଇ ଭଉଣୀ ମାନେ? ବୟସ୍କ ଲୋକର ପରାମର୍ଶ। ଆପଣଙ୍କ ଘରେ ଯଦି ବୟସ୍କ ଲୋକ ଅଛନ୍ତି, ମୁଁ ଜାଣିନି, ଏମାନେ ତ ଦି ଲୋକ ବୟସ୍କ ପ୍ରଦୂଷିତ। ଏମାନଙ୍କ ବିବାହର 35 ବର୍ଷ, ଆଜ୍ଞାଙ୍କର ସେବାର 35 ବର୍ଷ, ମୋର ସେବା ବି 35 ବର୍ଷ। 35 35 ଏଟା କଣ ପାଇଁ ମିଶିଲା କେଜାଣି ମୁଁ ଜାଣିନି। ତିନିଟା 35। ମୋର ବି ସେବାର 35 ବର୍ଷ ଚାଲିଛି, ମାନେ 35 ବର୍ଷ ପୁରା ହେଇକରି 36 ବର୍ଷ ଚାଲିଛି। ତ ପ୍ରଭୁ ଅନୁଗ୍ରହ କରନ୍ତୁ। କଣ ଦରକାର? ବୟସ୍କ ମାନଙ୍କର ସୁଚିନ୍ତିତ। ମୁଁ କାହିଁକି କହୁଛି, ମୋର ବାପା ବି ନାହାନ୍ତି, ମୋର ମା ବି ନାହାନ୍ତି। ଘର ଅଛି, ଘରେ ସବୁ ସାମାନ ଅଛି, ଆମକୁ ପରାମର୍ଶ ଦେବା ଲୋକ କେହି ନାହିଁ। ଆମେ ଆଇଲୁ କି ଗଲୁ କି ପଚାର ଲୋକ ନାହିଁ। ଆମେ କୋଉଠି ଗଲୁ କାହାକୁ ଜଣା ନାହିଁ। ଆମେ କେତେବେଳେ ଫେରିବୁ କାହାକୁ ଜଣା ନାହିଁ। ମାନେ ଭାବି ଦେଖନ୍ତୁ ଆମର ଅବସ୍ଥା କେତେ ଥିବ। ଥରେ ଗୋଟେ ମିଟିଂ ସରାଇକରି ଘରକୁ ଫେରିଲୁ ରାତି 2ଟା ଅଧରେ, ମୋ ସ୍ତ୍ରୀ ବସିକରି କାନ୍ଦୁଛନ୍ତି ଚର୍ଚ୍ଚରେ। କହିଲି, କଣ ହେଲା? ମା ନାହିଁ, ଘର କେମିତି କେମିତି ଲାଗୁଛି। ଭାବି ଦେଖନ୍ତୁ ଆମର କଷ୍ଟ ଆମେ ଜାଣିଛୁ। ଦିନେ ଆମେ ଘରେ ତାଲା ପକାଇ ଆସୁଥିଲୁ, ଲୋକମାନେ, ଆମେ ଯେତେବେଳେ ଘରେ ତାଲା ପକାଇବୁ ଲୋକ ଦେଖୁଥିବେ। କଣ ପାଇଁ ଦେଖୁଥିବେ? ଏମାନେ ଫେରିବେ କି ନାହିଁ କି? ପ୍ରିୟ ଭାଇ ଭଉଣୀ, ଯଦି ରାସ୍ତାରେ ଆମର କିଛି ଅସୁବିଧା ହେଇଯାଏ, ଆମର କବାଟ ଖୋଲିକରି କିଏ ଘରେ ନେବ ଆମେ ଜାଣିନୁ। ବାପା ମା ଥିଲାବେଳେ ମୂଲ୍ୟ ବୁଝିବାର ଅଛି, ବାପା ମାର ଯତ୍ନ ନେବାର ଅଛି।
ଶାଶୁ ମା ହୁଅନ୍ତୁ କି ନିଜର ମା ହୁଅନ୍ତୁ, ମା ତ ମା। ଶାଶୁ ମାକୁ ଇଂଲିଶରେ କଣ ବୋଲି କୁହନ୍ତି? ମଦର ଇନ୍ ଲ। ଲ ଅନୁସାରେ ସେ ମଦର। ଏଟା ତ ଜନ୍ମ ଦେବା ମା, ଏଟା ହଉଛି ନିୟମ ଅନୁସାରେ ମୋର ମା, ମାନେ ନିୟମ ଅନୁସାରେ ମୁଁ ତାକୁ ମା ବୋଲି ଗ୍ରହଣ କରୁଛି। ଆମର ବୁଢୀ ମାନେ ବୋହୂକୁ ଝିଅ ବୋଲି ଭାବେ ନାହିଁ, ଏମାନେ ମଧ୍ୟ ଶାଶୁକୁ ମା ବୋଲି ଭାବେ ନାହିଁ। ମୋର ବା ଯାଏ ଖାଲି ଇଣ୍ଡିଆ ପାକିସ୍ତାନ ଭଳିଆ ଚାଲିଥିବ। ଏ ସ୍ୱାମୀ ମଲା, ବର୍ଡରରେ ଥାଇ କରି ଏବାଟେ ଦୁଇଟା ଗୁଳି ଖାଉଥିବ, ସେବାଟେ ଦୁଇଟା ଗୁଳି। ଏବେ ସ୍ୱାମୀର ଅବସ୍ଥା କହିଲେ ନ ସରେ। ଏହାର ଯଦି ମା ପଛରେ ଗଲେ, ଏ ସ୍ତ୍ରୀ ପାଟି କରୁଛି, ମା ମା ହେଉଥିଲ, ହେଲେ ବା କାହିଁକି ହେଲ? ମାର କୋଳରେ ବସିଥାନ୍ତ। ମା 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 କଥା କଲେ ଖାଲି ମା ମା। ଇଆଡ଼େ ସ୍ତ୍ରୀ ପାଟି କଲେ, ଏ ବୁଢୀ କିସ କହୁଛି, ଆରେ ମାଝି ତଲିଆ, ଖାଲି ସ୍ତ୍ରୀ ପଛେ ପଛେ ଏକା ବୁଲୁଛୁ, ମାକୁ ଭୁଲି ଗଲୁ, ମାକୁ ପଚାରୁନୁ ତୁଇ। ଏ ସ୍ୱାମୀ ମଲା, ଏଣେ ଗଲେ ମଲା, ତେଣେ ଗଲେ ମଲା। ଏବେ ମଝିରେ ଥାଇକରି ଦୁଇଟା ନୌକାରେ ଗୋଡ଼ ଦେଇ ଦେଇ କରି କେବେ କି ସବୁ ଜଣା ନାହିଁ ଅବସ୍ଥା। ତ ପ୍ରିୟ ଭାଇ ଭଉଣୀ ମାନେ, ଆମ ଘରେ କଣ ଥିବା ଦରକାର? ବୟସ୍କ ଲୋକମାନଙ୍କର ମଧ୍ୟସ୍ଥି ରହିବା ଦରକାର। ଆଜିର ସମୟରେ ଅନେକ ପରିବାରରେ ବୟସ୍କ ମାନଙ୍କର ମଧ୍ୟସ୍ଥି ଚାହୁଁନାହାନ୍ତି। ବାପା ମା ଗୋଟେ ଅଦରକାରୀ ଜିନିଷ ଭଳିଆ ହେଇଯାଇଛନ୍ତି, ମାନେ ଓଲ୍ଡ ଫର୍ଣ୍ଣିଚର ଭଳିଆ। ଏଇଟା ହଉଛି ଆଜିର ଦୁଃଖର କଥା। କେତେବେଳେ ରିପ୍ଲେସ୍ କରିଦେବା ବୋଲିଲା ଭଳିଆ। ହଁ। ଆପଣ ଦେଖନ୍ତୁ, ପାରଳାଖେମୁଣ୍ଡିରେ ଗୋଟେ ବୃଦ୍ଧାଶ୍ରମ ଖୋଲନ୍ତୁ ତ, ସବୁ ଗାଁରୁ 5-10ଟା ନେଇ ଭର୍ତ୍ତି କରିଦେବେ, ପଇସା ପତ୍ର ଦେଇକି ଭର୍ତ୍ତି କରିବେ। ଆଜ୍ଞା, ମାସକୁ 10,000 ଲାଖ ଦେବି ଆଜ୍ଞା, ମୋର ମାକୁ ନେଇ ରଖ। ହଁ। ବାପା ମାଙ୍କ ପଇସା ଦରକାର ନାହିଁ, ଆପଣ ଦରକାର। ବାର୍ଦ୍ଧକ୍ୟ ସମୟରେ ସବୁଠୁ ବଡ଼ ରୋଗ କଣ? ବାର୍ଦ୍ଧକ୍ୟ ସମୟ ସବୁଠୁ ବଡ଼ ରୋଗ ହଉଛି ନିଃସଙ୍ଗତା। ରୋଗ ବଡ଼ ବିଷୟ ନୁହେଁ, ରୋଗ ତ ହେବ, କିନ୍ତୁ ସବୁଠୁ ବଡ଼ ରୋଗ କଣ? ନିଃସଙ୍ଗତା। କେହି ପଚାରବା ଲୋକ ନଥିବେ, କେହି ଅନାଇବା ଲୋକ ନଥିବେ, ସେଇଟା ହଉଛି ସମସ୍ୟା। ଗୋଟେ ଘରର, ଗୋଟେ ସୁଖୀ ପରିବାର, ଗୋଟେ ଆଦର୍ଶ ପରିବାରର ସବୁଠୁ ବଡ଼ ବିଷୟ କଣ? ସେ ପରିବାରରେ ବୟସ୍କ ଲୋକମାନେ ରହିବା ଦରକାର। ଆଉ ଚତୁର୍ଥ ବିଷୟ, ଯୋହନ 2 ପର୍ବ 2 ପଦ। ଯୋହନ, ହଁ।
ଯୀଶୁ ମଧ୍ୟ ଆପଣା ଶିଷ୍ୟମାନଙ୍କ ସହିତ
ଯୀଶୁ ମଧ୍ୟ ଆପଣା ଶିଷ୍ୟମାନଙ୍କ ସହିତ
ସେଇ ବିବାହକୁ ନିମନ୍ତ୍ରିତ ହେଲେ।
ସେଇ ବିବାହକୁ ନିମନ୍ତ୍ରିତ ହେଲେ। କଣ ହେଲେ? ଆଉ ଥରେ ପଢନ୍ତୁ।
ଯୀଶୁ ମଧ୍ୟ
ଯୀଶୁ ମଧ୍ୟ ଆପଣା ଶିଷ୍ୟମାନଙ୍କ ସହ ଏଠି କିଏ ଅଛନ୍ତି?
ସେଇ ବିବାହକୁ ନିମନ୍ତ୍ରିତ
ଶିଷ୍ୟମାନେ ବି ଅଛନ୍ତି। ଶିଷ୍ୟମାନେ ମାନେ କଣ? ପ୍ରଭୁଙ୍କର ଲୋକମାନେ, ଈଶ୍ୱରୀୟ ଲୋକମାନେ, ପ୍ରଭୁଙ୍କର ଦାସମାନେ। ଆମର ଘରେ କଣ ହେବା ଦରକାର? ପ୍ରଭୁଙ୍କ ଦାସମାନେ ଯିବା ଆସିବା ଲାଗିଥିବା ଦରକାର। ମୁଁ ବହୁତ ଖୁସି ଯେ ପରିବାର କେବଳ ମାନତ ପ୍ରାର୍ଥନା କରିନାହାନ୍ତି, ମଝି ମଝିରେ ପ୍ରଭୁଙ୍କ ଦାସମାନଙ୍କୁ ମଧ୍ୟ ଡାକୁଛନ୍ତି। ସେଟା ବଡ଼ ବିଷୟ। ଆଜିକାଲି ଲୋକମାନେ ପ୍ରଭୁଙ୍କ ଦାସମାନଙ୍କୁ ଘରେ ଡାକିବେ ନାହିଁ। ରାସ୍ତାରେ ଆଜ୍ଞା ପ୍ରାର୍ଥନା କର ଆଜ୍ଞା, ମୋର ପୁଅ ପାଇଁ, ମୋର ଝିଅ ପାଇଁ ପ୍ରାର୍ଥନା କର, ପଢୁଛୁ ଆଜ୍ଞା, ମୋର ଜ୍ୱାଇଁ ଆଜ୍ଞା ହାଇଦ୍ରାବାଦରେ କାମ କରୁଛନ୍ତି, ଆଜି ଗୋଟେ ମୋର ପୁଅ ଆଜ୍ଞା ବେଙ୍ଗଲୋରରେ ଅଛି, ପ୍ରାର୍ଥନା କର ଆଜ୍ଞା, ହଁ ଦୟାକରି ପ୍ରାର୍ଥନା କର, ବୋଝ ତମକୁ ଦେଲି ବୋଲି ବାଟରେ ଏକା ବୋଝ ଦେଇ ପଳେଇବ। ଘରେ ଡକାଡୁକି ନାଇଁ। କାରଣ ଘରେ ଡାକିଲେ କଣ ଚା ଦେବା ପାଇଁ ପଡିବ, ଜଳଖିଆ ଦେବା ପାଇଁ ପଡିବ, ଏକଲା ପାଳକ ଆସିବେ ନାଇଁ, ଚାରି ଲୋକ ଧରିକରି ଆସିବେ, ଏ ଝାମେଲା କାହିଁକି? ମନେ ରଖିଥାନ୍ତୁ, ଏଟା ଝାମେଲା ନାହିଁ। ଆମେ ଆପଣଙ୍କ ଘରେ ଖାଇବାକୁ ଆସିବୁ ନାହିଁ। ସବୁବେଳେ ପ୍ରଭୁଙ୍କ ଦାସମାନେ ଲୋକମାନଙ୍କର ଖାଇବାକୁ ଯାଆନ୍ତି ନାହିଁ, ଆଶୀର୍ବାଦ କରିବା ପାଇଁ ମଧ୍ୟ ଯାଆନ୍ତି। ପ୍ରଭୁ ବେଳେ ବେଳେ ପଠାନ୍ତି ଆପଣଙ୍କର। ତ ପ୍ରଭୁଙ୍କର ଦାସମାନଙ୍କ ସମାବେଶ ରହିବା ଦରକାର। ଆମର ଘରେ ଜାଗତିକ ଲୋକମାନେ ଆସୁଛନ୍ତି, ଜାଗତିକ ଲୋକ, ଏରିଆର ବଡ଼ ଲୋକ ଆସିବ, ବେଳେ ବେଳେ ସରପଞ୍ଚ ପଳେଇ ଆସିବ, ବେଳେ ମନ୍ତ୍ରୀ ପଳେଇ ଆସିବେ, ଆମେ ଖୁସି ଧାଁ ଧପଡ଼ ହଉଥିବୁ। ସେମାନେ ଆସିଲେ କିଛି ହେବ ନାହିଁ। ଆମର ଘରେ କିଏ ଆସିବାର ଅଛି? ପ୍ରଭୁଙ୍କର ଦାସମାନେ ଆସିବାର ଅଛି। ଯୀଶୁଙ୍କ ସହିତ ଶିଷ୍ୟମାନେ ମଧ୍ୟ। ନହେଲେ ଏମାନେ କଣ କରିଥାନ୍ତେ? ଆଜ୍ଞାଙ୍କ ଡାକି ତ ବାକ୍ୟ ଦେଲେ ହେଇଯାଇଥାନ୍ତା, ମତେ କାହିଁ ଡାକବାର ଅଛି? ଖାଲି ମୁଁ ଥିଲି ବ୍ରହ୍ମପୁରରେ, ସରିଲା 9ଟା ଅଧେ 10ଟା ବେଳେ ଖାଇକରି ବାହାରିଲା ବେଳକୁ 11ଟା ପାଖାପାଖି ହେଲା। ଆସି ପହଞ୍ଚିଲୁ। ଏବେ ଏଇଠି ହବ, ଏଠି ସରୁ ସରୁ ବାହାରି କଟକ ଯିବି। କଟକରେ ପରେ ପୁଣି ଭୁବନେଶ୍ୱର ଯିବି, ରେକର୍ଡିଂ କରିବି, ତାପରେ ସେଠି ସରୁ ସରୁ ଆଉ ଗୋଟେ ମିଟିଂକୁ। କଣ ପାଇଁ ହାଫ୍ ଡେ ପାଇଁ କାହିଁକି ପଳେଇ ଆସିବାର ଅଛି? ସେମାନେ ଚାହିଁଲେ, ହୃଦୟର ଗୋଟେ ପ୍ରାର୍ଥନା ଥିଲା, ଆଜ୍ଞା ଆସନ୍ତୁ ବୋଲି ମୁଁ ଆସିଛି। ଏଟା ପ୍ରଥମ ଥର କିଏ ଗୋଟେ ମୋତେ ବସ୍ତ୍ର ବନାଇ କରି ଦେଇଛି ଆଉ ତା ଡ୍ରେସ୍ ପିନ୍ଧି ମୁଁ ପ୍ରଚାର କରୁଛି। ପ୍ରିୟ ଭାଇ ଭଉଣୀମାନେ, ଏବେ ମୁଁ ପ୍ରଚାର କରୁଛି, ମୋର ପ୍ରଭୁ ମୋତେ ଦେଖୁଛନ୍ତି। ଖାଲି ମୋତେ ଦେଖୁନାହାନ୍ତି, ଡ୍ରେସକୁ ମଧ୍ୟ ଦେଖୁଛନ୍ତି, କିଏ ଦେଇଛି ସେ ଦେଖୁଛନ୍ତି। ଆପଣମାନେ ଏମିତି କାମ କରନ୍ତୁ ଯାହା କରିବା ଦ୍ୱାରା ପ୍ରଭୁଙ୍କ ସ୍ମରଣରେ ଆପଣ ଥିବେ, ସ୍ମରଣ ଥିବେ।
ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଦେଖନ୍ତୁ, ଏଇ ଯୋଉ ଡ୍ରେସଟା ଯୋଉ ପିନ୍ଧି ପ୍ରଭୁ ଦେଖୁଛନ୍ତି, ଏ ଘଣ୍ଟା ମଧ୍ୟ ମୋତେ ଜଣେ ଦେଇଥିଲେ। ମଝି ମଝିରେ ମୁଁ ଘଣ୍ଟା ଦେଖୁଛି। ପ୍ରଭୁ କାହାକୁ ମନେ ପକାଉଥିବେ? ଯୋଉ ଲୋକ ଦେଇଛି ତାକୁ ମନେ ପକାଉଥିବେ, ଆରେ ମୋର ଦାସକୁ ଏ। ତ ଆପଣମାନେ ଏମିତି କିଛି କରନ୍ତୁ ଯାହାଦ୍ୱାରା ପ୍ରଭୁଙ୍କର ଦୃଷ୍ଟିରେ ସବୁବେଳେ ଦେଖାଯାଉଥିବେ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଜି ଆମ ସମସ୍ତଙ୍କୁ ଡାକିଛନ୍ତି, ଆମେ ସମସ୍ତେ ପ୍ରାର୍ଥନା କରି, ଆଶୀର୍ବାଦ କରି, ଧନ୍ୟବାଦ ଦେଇକରି ଆମେ ପ୍ରଭୁକୁ ଯିବା। ଯେ ନେକ୍ସଟ ଟାଇମ୍ ଏମାନଙ୍କ ପ୍ରତିଟି ବିଷୟକୁ ଆମେ ନିରୀକ୍ଷଣ କରୁଥିବା, ପ୍ରଭୁ କେମିତି ଆଶୀର୍ବାଦ। କାରଣ ପ୍ରଭୁ ଉଧାରୀ ରୁହନ୍ତି ନାହିଁ। ଆମେ ଲୋକମାନଙ୍କୁ ଦେଇ ଏକା ହୀନସ୍ତା ହଉଛୁ, ପ୍ରଭୁଙ୍କୁ ଦେଲେ ହୀନସ୍ତା ହେଇଥାନ୍ତୁ କି? ଭଉଣୀମାନେ ପଇସା ପତ୍ର ଲୁଚାଇ ଲୁଚାଇ କାହାକୁ ଦେଲେ, ସେ ବି କହିଲା, ଏଲୋ ଭାଇନା ଯେମିତି ଜାଣିବେ ନା, ଦେଖା ନେ ବୋଲି ଦେଲେ। ସେ କଣ କଲେ? କଣ ସର୍ଦି ହେଲା? ହଁ, ସର୍ଦି ହେଲା। ହ୍ୟାଲୋ, ହଁ। ବେଳେ ବେଳେ ଭଉଣୀମାନେ କଣ କରନ୍ତି? ଲୁଚାଇ ଲୁଚାଇ କାହାକୁ ପଇସା ଦିଅନ୍ତି। ପଇସା ଦେଲା ପରେ ସେ ଦେବ ନାହିଁ, ଇଆଡ଼େ ମୁଣ୍ଡ ବତା, ଟେନସନ, ନିଦ ନାହିଁ। କଣ ହେଲା? ମୋ କିଛି ନାହିଁ। ହେଲେ ଲୁଚାଇକି ଦେଇଛୁ, ସେ ଦେବ ବି ନାହିଁ। ଅନେକ ଭଉଣୀ ଥିବେ, କାହାକୁ ପଇସା ଦେଇଛନ୍ତି, ଏ ପିଲ ମତେ 3000 ଟଙ୍କା ଦେଇଥା, 2000 ମିଶାଇକରି 5000 ତତେ। ଏ ମତେ ପୁରା ଲୋଭୀ ମାନେ, 3000 କେବେ ଦେବୁ ଲୋ? ଏ ଠିକ 20 ତାରିଖରେ ଦେବି। କୋଉ 20? କୋଉ 20? ସେ 20 ତାରିଖ କ୍ୟାଲେଣ୍ଡର ଏକା ନାହିଁ। ସେ କଣ ବୋଲି କହିବ? ବୁଧବାର ଦିନକୁ ଦେବି ଲୋ, ବୁଧବାର। ସେ ବୁଧବାର କ୍ୟାଲେଣ୍ଡର ଏକା ନାହିଁ। ଯେଉଁମାନେ ସୁନା କାଢିକି ଦେଇଛନ୍ତି, ଏବେ ଯାଏ ଆଇବାଟା। ସେ କଣ କରୁଛି? ଦେବୀ ଲୋ, ଦେବୀ ଦେବୀ। ସେ ଗୋଟେ ଦେବୀ ଦଉନାହିଁ, ସେ ଦେବୀ ଏଟା ଦ୍ୱିତୀୟ ଦେବୀ, ଏ ବି ଦେବ। ସେଥିପାଇଁ ଯାହାକୁ ମୁଁ ସମସ୍ତଙ୍କୁ କହୁଛି, ପ୍ରିୟ ଭାଇ ଭଉଣୀମାନେ ଦୟାକରି ଶୁଣନ୍ତୁ, ଆପଣମାନେ ଯେତେବେଳେ ଅନ୍ୟମାନଙ୍କୁ କିଛି କଣ ହଉଛି ଏଟା? ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। ଆମେ ଯାହାକୁ ସୁନାଗଣା ଦେଇଛୁ, ମିଳିବାଟା ଚାନ୍ସ ନାହିଁ, ଦେଲା ପଇସା ମିଳିବାଟା ନାହିଁ। ଯଦି ପ୍ରଭୁକୁ ଦେଇଥାନ୍ତୁ, ପ୍ରଭୁ କଣ କରିଥାନ୍ତେ? ଶତଗୁଣ ଆଶୀର୍ବାଦ କରି ଆମକୁ ଦେଇଥାନ୍ତେ। ଆଜି ଏଇ ପରିବାର ଗୋଟେ ମାନତ ପ୍ରାର୍ଥନା ରଖିଛନ୍ତି, ଆମକୁ ଦଉଛନ୍ତି ଏଇଟା, ଆଉ ଆଶୀର୍ବାଦ ପ୍ରଭୁ ଦେବେ। ବାହାଘରେ କଣ କଲୁ ସେଟା ମିଳିବାର ଚାନ୍ସ ନାହିଁ। ସେଟା ହେଲା ବାହାଘର ହାତୀ ମାର ଯାଏସ ନାହିଁ। ତ ଆଜି ମାନତ ପ୍ରାର୍ଥନାରେ ଆମକୁ ଯୋଉ ଅନ୍ନ ଦେବେ, ସେ ଆମକୁ ଯୋଉ ଜଳ ଦେବେ, ଆମ ପ୍ରତି ଯାହା ଉତ୍ତମତା ଦେଖାଇବେ, ପ୍ରଭୁ ପୁରା କରିବେ। କାରଣ ପ୍ରଭୁକୁ ସେ କଣ ଦେଇପାରିବେ? ପ୍ରଭୁଙ୍କ ଦାସମାନଙ୍କୁ ଦେଇପାରିବେ, ତାର ଲୋକମାନଙ୍କୁ ଦେଇପାରିବେ। ତ ଚତୁର୍ଥ ବିଷୟ କଣ? ଆମମାନଙ୍କ ଘରେ ପ୍ରଭୁଙ୍କର ଲୋକମାନେ ଆସିବା ଦରକାର, ପ୍ରଭୁ ପ୍ରିୟ ଲୋକମାନେ ଆସିବା ଦରକାର। ଚେଷ୍ଟା କରନ୍ତୁ ଆଗାମୀ ସମୟରେ ଆପଣମାନଙ୍କ ଘରେ ବେଳେ ବେଳେ ପ୍ରଭୁଙ୍କ ଦାସମାନଙ୍କୁ ଡାକନ୍ତୁ, ଆତିଥ୍ୟ କରନ୍ତୁ, ଯୋଜନା କରି ଡାକନ୍ତୁ। ବେଳେ ବେଳେ ପ୍ରଭୁଙ୍କ ଦାସମାନେ କହିବେ, ଆମେ ଆପଣଙ୍କ ଘରକୁ ଆସୁଛୁ। ଏତିକି ଶୁଣିଲେ ସାଙ୍ଗେ ସାଙ୍ଗେ କଣ କରିବ? ଦୋକାନରୁ କିଛି ମଗାଇଦେବ। ଆଜିକାଲି ଆତିଥ୍ୟ କରିବା ପାଇଁ ବେଶୀ ପଇସା ଲାଗିବ ନାହିଁ। 5 ଟଙ୍କା ବିସ୍କୁଟ ପ୍ୟାକେଟ ମିଳୁଛି, 5 ଟଙ୍କାର ମିକ୍ସଚର ପ୍ୟାକେଟ ମିଳୁଛି, ସତ ନା ନାହିଁ? ଚା ଟିକେ ବନେଇଦେବ, ଲେମ୍ବୁ ପାଣି କରିଦେବ, ଯଥେଷ୍ଟ। ନଥିଲା ତ କୋଉଠି କରିବୁ? ବେଳେ ବେଳେ ଆମ ଘରେ ପ୍ରଭୁଙ୍କ ଦାସମାନେ ଆସିବେ। କେବେ ଆସିବେ? ଯୋଉଦିନ ଭଲ କରି ରାନ୍ଧି ଦେଇଥିବୁ, ଭଲ କରି ମାଂସ ଫାଂସ ରାନ୍ଧିଥିବୁ, ପ୍ରଭୁଙ୍କ ଦାସମାନେ ପଳେଇ ଆସିଥିବେ। ଆମର ମୁଣ୍ଡ ଖରାପ, ଆଜି ଖାଇବାର ଥିଲା କି? ଆଜି ଖାଇବାର ଥିଲା। ତାପରେ ସେ ସ୍ତ୍ରୀ ଚତୁର, ସେ ମହାଚତୁର ଭିତରୁ କବିତା ସ୍ୱାମୀ ପ୍ରାର୍ଥନା କରବା ବୋଲି କହ ବୋଲେ କଣଟା ପ୍ରାର୍ଥନା କରବା ବୋଲେ ଯାଅ ବୋଲେ ବାଟଟା। ପ୍ରାର୍ଥନା ପରେ କଣ? ଯାଅ। ପ୍ରାର୍ଥନା କଲା ପରେ ବି ସେ ପ୍ରଭୁଙ୍କ ଦାସ ଯାଉନଥିବେ। କେତେ ହେଲେ ଦେ, କେତେ ହେଲେ ଦେ। ଏ ସ୍ୱାମୀ ମାନେ କେମିତି ଦେବେ? ପୁରା ତାଙ୍କ ହାତରେ ତ ସେନ୍ସର ଲାଗିଛି, ଏମିତି ଛୁଇଁ ଜାଣିଦେବେ, ଏଟା ତ 50 ଟଙ୍କା, ଏଟା 500, ଏଟା 200, ଏଟା 100, ଏମିତି କରି କାଢିଲେ ସମାନ 50 ଟଙ୍କା ବାହାରିବ। ସେ 50 ଟଙ୍କା ଦେଲା ପରେ ବି ସେ ପ୍ରଭୁଙ୍କ ଦାସ ଯାଉନଥିବେ। ହରିଗଲା ମଣିଷ, କି ଧନ୍ଦା ହେଇଗଲା। ପ୍ରଭୁ କାହିଁକି ପଠାଇଛନ୍ତି ସେ ଘରକୁ ସେ ଦାସକୁ? ତୁଇ ଯାଇ ଖାଇବୁ, ମୁଇଁ ତାଙ୍କୁ ଆଶୀର୍ବାଦ। ଯଦି ସେଦିନ ଯାଇନଥାନ୍ତେ ଏଲିୟ, ବୁଢୀ ଖତମ, ଆଗେ ବୁଢୀ ତାପରେ ପୁଅ। ପ୍ରଭୁ କାହିଁକି ଖାଇବା ପାଇଁ ପଠେଇ ନାହାନ୍ତି? ପଠେଇଛନ୍ତି, ତୁ ଯା, ମୁଁ ସେ ଘରକୁ ଆଶୀର୍ବାଦ କରିବି, ତାର ଖାଦ୍ୟର ଅଭାବ ହବ ନାହିଁ, ତାର ତୈଳର ଅଭାବ ହବ ନାହିଁ, ତାର ଶସ୍ୟର ଅଭାବ ହେବ ନାହିଁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘରର ପରିସ୍ଥିତି ବଦଳୁ ବୋଲେ ପ୍ରଭୁଙ୍କ ଦାସମାନଙ୍କୁ ଡାକବାର ଅଛି, ପ୍ଲାନ୍ କରିକି ଡାକବାର ଅଛି। ଆଇବି ନାହିଁ ବୋଲେ ସାହା ବୋଲି କହିବାର। ସୁନେମିଆ କଣ କଲା?
ସେ ନ ଆଇବା ଲୋକ ବଳେଇଲା। ବଳେଇଲା ବୋଲେ କଣ? ବାଧ୍ୟ କଲା, ଖୁସାମତ କଲା, ପ୍ଲିଜ ଆଜ୍ଞା, ଦୟା କରି ଆସ, ଆମ ଘର ଟିକେ ଆସିକରି ରୁହ ବୋଲି। ଦୟା କରି ରୁହ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଲୋକମାନେ ଆମର ଘରେ ଆସିବା ଦରକାର। ଓଡ଼ିଶାରେ ଏମିତି କୋଉ ଜାଗା ନାହିଁ ଯୋଉଠି ଆମେ ଯାଇ ରହିପାରିବୁନି। ସେଥିପାଇଁ ଆମେ ହୋଟେଲରେ ରହୁନୁ। ଆମେ ଯୋଉଠି ଗଲେ କାହା ଘରେ, ଆମେ ଯାଇ ଘରେ ରହିଲେ ସେ ଘର ଆଶୀର୍ବାଦ ପାଇବ କି ନାହିଁ? ଥରେ ଗୋଟେ ଘରକୁ ଯାଇଛୁ, ହୋଟେଲରୁ ଜଳଖିଆ ଆଣିଛନ୍ତି, ହେଲା ଇଡଲି, ପୁରୀ, ଦୋସା। ମୁଁ କହିଲି, କାହାର ପାଇଁ ପ୍ରାର୍ଥନା କରିବୁ? ହୋଟେଲ ବାଲା ପାଇଁ ନା ବନାଇବା ଲୋକ ପାଇଁ ନା ପଇସା ଦେଲା ଲୋକ ପାଇଁ? ମୁଁ କହିଲି, ଘରେ ତ ଅଛ, ଦୁଇଟା ରୋଟି ବନେଇଥାନ୍ତ, ଟିକେ ଆମଲେଟ ବନେଇଥାନ୍ତ, ନହେଲେ ଆଳୁ ଭଜା ବନେଇଥାନ୍ତ, ନହେଲେ ଡିଆସିନ ବନେଇଥାନ୍ତ, ତେବେ ତୁମକୁ ଆଶୀର୍ବାଦ। ଆପଣଙ୍କ ପାତ୍ରରେ ରୋଷେଇ ହେବାର ଅଛି, ଆପଣଙ୍କ ଚୁଲିରେ, ଆପଣଙ୍କ ତାୱାରେ, ତେବେ ସେ ଆଶୀର୍ବାଦ ଆସିବ। ତ ଚେଷ୍ଟା କରନ୍ତୁ ଆଗାମୀ ସମୟରେ। କାହିଁ ପ୍ରଥମ ବିଷୟ କଣ? ଆମର ସୁଖୀ ପରିବାର ପାଇଁ ଆମର ଘରେ ଯୀଶୁ ରହିବା ଦରକାର। ପ୍ରଥମ ବ୍ୟକ୍ତି ଯୀଶୁ। ଯୀଶୁ ଖାଲି ଗାଇଲା ବେଳେ ଖାଲି ଗାଇ ଦଉଛୁ, ଆସ ପ୍ରଭୁ ଆସ ବୋଲି। ଏ ଗୃହେ ଆସ ହେ ପ୍ରଭୁ, ଆସି ଫେରି ଯାଅ ନାହିଁ, ପ୍ରବେଶ ଏ ଚିତ୍ତରେ କି ଭିତରେ। ସେ ଘରେ ପ୍ରଭୁ ଆସିଲା ବେଳେ ଥିଲେ ସିନା। ପ୍ରଥମ ଘର ତ ଟିଭି ଚାଲିଥିବ, ଦ୍ୱିତୀୟ ରୁମରେ ତ ଦୁଇଟା ଝିଅ ଫୋନ ଧରି କଥା ହଉଥିବେ, ଚାରି ଗୋଟେ ରୁମରେ ତ ସାନଟା ପିଲା ହଗି ଜାଣି ନାହିଁ, ସେ ମୋବାଇଲ ଧରି ବସିଛି। ତାକୁ ବାମ ଡାହାଣ ପାର୍ଥକ୍ୟ ଜଣା ନାହିଁ। ତାକୁ ଗୋଟେ ଲୋକ ଖୁଆଇ ଦେଲେ ଖାଉଛି, ହଗିସରେ ମୁତୁଛି, ମୋବାଇଲ ଧରି ବସିଛି। ଏ ବଡ଼ ହେଲେ କଣ ହବ? କଣ ହବ? ମନେ ରଖିଥାନ୍ତୁ, ଏ ମୋବାଇଲ ଫୋନ ଆଶୀର୍ବାଦ ନାହିଁ, ଏଟା ଅଭିଶାପ ମଧ୍ୟ। ମୁଁ ଯୁବାମାନଙ୍କୁ ସବୁବେଳେ କୁହେ, "Cell may take you to hell." ଏଟା ନର୍କ ନେବା ପାଇଁ। ଏ କାଳିଆ ମୁହାଁ, ଏ ବୁଟି, ଏ ମାମୁଲିଟା ନାହିଁ। ଏଠି କଣ ଆସୁନାହିଁ। ଏଟା ଆସିଲା ଦିନଠୁ ଆମର ଘର ଘର ଭଳିଆ ନାହିଁ। ପାଳକମାନେ ପରା କି ନାହିଁ। ଷ୍ଟେଜରେ ଆଜିକାଲି ସେ ବାଇବଲ ଧରି ବସୁନାହାନ୍ତି, ମୋବାଇଲ ଆଗ ଧରିକରି। ମୋବାଇଲ କାଇଁ? ବାଇବଲ କାଇଁ ଆଜ୍ଞା? ଏଟା ମୋବାଇଲ କି? ଏଟା ଏଠି ଫେସବୁକ୍ ଅଛି, ହ୍ୱାଟ୍ସଅପ୍ ଅଛି, ଇନଷ୍ଟା ଅଛି, ସେଟା ଧରିକରି। ଥରେ ଗୋଟେ ଚର୍ଚ୍ଚରେ ମୁଁ ଯାଇଛି, ପ୍ରଚାର କରୁଛି, ଲୋକଟି ଦେଖିଲ ପାଳକ କଣ କରୁଛନ୍ତି? ସେ ମୋବାଇଲ ଧରି ଖେଳୁଛନ୍ତି। ଯଦି ଚର୍ଚ୍ଚର ପାଳକ ଯଦି ଚର୍ଚ୍ଚରେ ବସି ମୋବାଇଲ ଧରି ଖେଳୁଥିବ, ପିଲାମାନେ କେମିତି ଥିବେ? କହିଦେଲେ ବାଧି ଯାଉଛି, ନିରଞ୍ଜନକୁ ଡାକ ନାହିଁ ବୋଲୁଛନ୍ତି, ନ ଡାକଲେ ନାହିଁ। ଏମିତି ମାନତ ପ୍ରାର୍ଥନା ଟିକେ ଟିକେ ଡାକୁଥ କି ନା, ଲୁଗା ଟିକେ ଟିକେ ବନେଇ ପିନ୍ଧେଇ ଦଉଥ ଯଥେଷ୍ଟ। ମୋର ପ୍ରିୟ ଭାଇ ଭଉଣୀ, କହିଲେ ଲୋକକୁ ବାଧି ଯାଉଛି, ନ କହିଲେ ଆମକୁ ବାଧି ଯାଉଛି। କହିବ ନା ନାଇଁ? କହିବାର ଅଛି ନା। ଆମର ପିଲାମାନେ ମୋବାଇଲ ଦେଖ ଦେଖନ୍ତୁ, ପିଲାମାନେ ରାତିରେ 11ଟାରେ ଘରୁ ବାହାରିବେ, କୋଉ ଛକରେ, କୋଉ ବ୍ରିଜ ପାଖରେ, କୋଉ ନାଳ ପାଖରେ ମୋବାଇଲ ଧରି ରାତି ସାରା ବସି ଥାଉଛନ୍ତି। ଏତିକି ଯଦି ବାହାରେ ବୁଲବାର ଅଛି, ଯାଇ କୋଉଠି ହୋମଗାର୍ଡ କାମ କରୁନାହାନ୍ତି କଣ? ଆମର ଝିଅମାନେ ରାତି ସାରା ଫୋନ ଧରି ଖାଲି ହୁଁ ହଁ ହଁ ହଁ। ଆଙ୍କୁ ମ୍ୟାଲେରିଆ ଜ୍ୱର ହେଇଛି କି ଭୂତ ଧରିଛି ଜଣା ମଧ୍ୟ, ଖାଲି ହୁଁ ହାଁ ହୁଁ ହାଁ। ମା ମାନେ ଦେଖୁଥିବେ, ପଚାରିବେ ବି ନାହିଁ, ପଚାରିଲେ ବି କଷ୍ଟ କଷ୍ଟ। ଏ ଭଉଣୀ ମାନେ ବାଇବଲ ନାହିଁ, କଣ କରୁଛନ୍ତି? ଗୋଟେ ମୋବାଇଲକୁ ପେଟରେ ଖୁଚି କରି ବୁଲୁ ଦେଖୁଛନ୍ତି, ପେଟରେ ଖୁଚି ବନ୍ଧୁକ ଭଳିଆ। ଏଟା ବନ୍ଧୁକ କି ଏଟା? ଆସିଲେ ନାଚି ଦେବି ବୋଲା ଭଳିଆ। ଏଟା ମୋବାଇଲଟା, ଏଟା ଆପଣ ଜାଣିନାହାନ୍ତି ମୋବାଇଲ ଟାୱାରଟା କୋଉଠି ଅଛି, ସେ କୋଉଠି ଅଛି କି? ଆମର ଘରେ ନେଟୱାର୍କ ଟାଣୁଛି। ଆପଣ ମୋବାଇଲକୁ ତକିଆ ତଳେ ରଖି ଶୁଅନ୍ତୁ, ସକାଳେ ମୁଣ୍ଡ ଉଠାଇବା ବେଳେ ବଥା ହେଇଯିବ। ତାର ଏତିକି ତାର ରେଡିଏସନଟା ଅଛି। କଣ ଭାବୁଛନ୍ତି? ଯୋଉ ଦିନରୁ ଏ ମୋବାଇଲ ଟାୱାର ବସିଲା, ଆକାଶରେ ଚଢେଇ ମାନେ ଆହୁରି ନାହାନ୍ତି। ଦେଖନ୍ତୁ, ସନ୍ଧ୍ୟା ବେଳେ ଗୋଟେ ମେଞ୍ଚେ ମେଞ୍ଚେ ଗଦା ଗଦା ଚଢେଇ ଉଡ଼ିକି ଯାଉଥିଲେ, ଚଢେଇ ନାହାନ୍ତି। କଣ ପାଇଁ? ହେଲେ ଚଢେଇ ଥିବାରୁ କଣ କରୁଥିଲେ? ଚଢେଇ ଗୁଡାକ ଆମର ଜମିରେ ଗଛରେ ଥିବା ପୋକ ଗୁଡାକ ଖାଉଥିଲେ, ସାର ଦେବା ପାଇଁ ପଡୁନଥିଲା। ଏବେ ଯେହେତୁ ଚଢେଇ ନାହିଁ, ତେଣୁ ସାର ସବୁ ସାର ଖାଇଲେ ଆମର ଅବସ୍ଥା କଣ ହବ? ତ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଚତୁର୍ଥ ବିଷୟ କଣ? ଆମର ଘରେ ପ୍ରଭୁଙ୍କ ଲୋକମାନେ ଆସିବା ଦରକାର। ଆଉ ପଞ୍ଚମ ବିଷୟ, ଚାରିପଦ ପଢିବେ।
ସେଥିରେ ଯୀଶୁ ତାଙ୍କୁ କହିଲେ, ଗୋ ନାରୀ, ମତେ କାହିଁକି ଏଥିରେ ଜଡ଼ିତ କରୁ
ସେଥିରେ ଯୀଶୁ ତାଙ୍କୁ କହିଲେ, ଗୋ ନାରୀ, ମତେ କାହିଁକି ଏଥିରେ ଜଡ଼ିତ କରୁଅଛ?
ମୋହର ସମୟ ଏ ପର୍ଯ୍ୟନ୍ତ ଉପସ୍ଥିତ
ମୋହର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ। ମନେ ରଖିଥାନ୍ତୁ, ସବୁ ସମସ୍ୟାର ସମାଧାନ ପାଇଁ ଗୋଟେ ସମୟ ଅଛି। ପ୍ରଭୁ ତାଙ୍କ ସମୟରେ ସବୁ ବିଷୟ ସମାଧାନ କରନ୍ତି। He makes beautiful in his time. ତାଙ୍କ ସମୟରେ, ତାଙ୍କ ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସମୟ ପୂର୍ବରୁ ଛଟପଟ ହୁଅନ୍ତୁ ନାହିଁ। ପ୍ରସ୍ତାବ ଆସୁନାହିଁ ବୋଲି ବାହାଘର କରିଦିଅନ୍ତୁ ନାହିଁ। ପଇସା ମିଳୁନାହିଁ ବୋଲି ଧାର ପାଇଁ ପଳାନ୍ତୁ ନାହିଁ। ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ। ଅପେକ୍ଷାର ଚେରଟା ଏକା ପିତା, କିନ୍ତୁ ଫଳ ମିଠା। ହଁ, ଫଳଟା କଣ ଅଟେ? ମିଠା ଅଟେ। ଖାଲି ଚେର, ଅପେକ୍ଷାର ଚେରଟା ପିତା, ପିତା ଫଳଟା। ଅପେକ୍ଷା କରନ୍ତୁ। ପ୍ରଭୁ କଣ କହୁଛନ୍ତି? ମୋର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇ ନାହିଁ। ତ ଆପଣଙ୍କ ପରିବାର, ଏଇ ପରିବାର କହିବା ପାଇଁ ଚାହେଁ, ଗୁଡ଼େଇ ପ୍ରାର୍ଥନା ଅଛି, ଗୁଡ଼େଇ ମାନତ ଅଛି, ଗୁଡ଼େଇ ଗୁହାରି ଅଛି। ଦେଖିବେ, ପ୍ରଭୁ ତାଙ୍କ ସମୟରେ ପୁରା କରିବେ, ମୋ ସମୟରେ ନୁହେଁ। ଆମେ କଣ କରୁଛୁ? ପ୍ରଭୁ, ତମକୁ କରିବାକୁ ପଡିବ, ଏବେ କରିବାକୁ ପଡିବ, ଏ ମାସ 20 ତାରିଖ ଭିତରେ କରିବାକୁ ପଡିବ। ପ୍ରଭୁ, ପ୍ରଭୁ ନା କିଏ? ପ୍ରଭୁଙ୍କୁ ଯଦି ପ୍ରାର୍ଥନା କରୁଛୁ, କଲେକ୍ଟର ଅଫିସ ଯଦି କଥା ହବ ତ ଯାଇକରି କଣ କରିବେ? ବାନ୍ଧି ନେଇକି ଜେଲ ଭର୍ତ୍ତି କରିଦେବେ। ଏ କଲେକ୍ଟର ଅଫିସରେ ପାଟି କରୁଥିଲା ବୋଲି କଲେକ୍ଟର ଅଫିସରେ ପାଟି ବାହାର କରିଦେବେ। ସାର୍, ସାର୍, ଏ ସାର୍, ଆମେ ସେରଙ୍ଗରୁ ଆସୁଛୁ ସାର୍। ସେ ଲୋକ ପାଖରେ ହାତ ଯୋଡ଼ି କରି ପାଟି ଶୁଖି ଯାଉଥିବ। ଚର୍ଚ୍ଚରେ କଣ ପାଟି କରୁଥିବ ପ୍ରଭୁକୁ? ସେ ପ୍ରଭୁ ପରା। ଯଦି ସେ ପ୍ରଭୁ ମାନେ ସେ ପ୍ରଭୁ ଅଟନ୍ତି, ତାଙ୍କ ସମୟରେ ମନେ ରଖିଥାନ୍ତି, ପରିବାର ସବୁ ବିଷୟ ତାଙ୍କ ସମୟରେ ହେବ। ମୁଁ ଏବେ ଏମାନଙ୍କୁ କହିନାହିଁ କଣ କଣ ପ୍ରାର୍ଥନା କଲି ଭିତରେ ବୋଲିକରି। ନେକ୍ସଟ ଟାଇମ୍ ଆସିଲେ ମୁଁ ଦେଖିବି ପ୍ରଭୁ ଉତ୍ତର ଦେଲେ କି ନାହିଁ। କହିବା ପାଇଁ ଚାହେଁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିବା ପ୍ରଭୁ ଅଟନ୍ତି, ଆଶ୍ଚର୍ଯ୍ୟ କର୍ମ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତାଙ୍କର ବିଳମ୍ବ ବିଳମ୍ବ ନୁହେଁ। ମନେ ରଖିଥାନ୍ତୁ, ପ୍ରଭୁ ଯଦି ବିଳମ୍ବ କରୁଛନ୍ତି, ତାମାନେ ସେ ମନା କରୁନାହାନ୍ତି। Delayed is not denial. English ଗୋଟେ କୁହନ୍ତି କଣ? Delayed is not denial. ପ୍ରଭୁ ଡିଲେ କରୁଛନ୍ତି, ତାର ମାନେ ନୁହେଁ ଯେ ସେ ଡିନାଇଲ କରୁଛନ୍ତି, ମନା କରୁ। ପଦ ପଢିବେ, ଯିରିମିୟ ତାର 29 ପର୍ବ 11 ପଦ। ଯିରିମିୟ 29:11।
କାରଣ ସଦାପ୍ରଭୁ କହନ୍ତି,
କାରଣ ସଦାପ୍ରଭୁ କହନ୍ତି,
ତୁମ୍ଭମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ
ତୁମମାନଙ୍କ ପକ୍ଷରେ ଆମେ ଯେ ସକଳ ସଂକଳ୍ପ କରିଅଛୁ, ତା ଆମ୍ଭେ ଜାଣୁ, ତୁମକୁ ଜଣାଇନୁ।
ତାହା ଆମ୍ଭେ ଜାଣୁ।
କାହାକୁ ଜଣା? ପ୍ରଭୁ କହୁଛନ୍ତି, ତୁମ ପ୍ରତି ମୁଁ ଯୋଉ ସଂକଳ୍ପ ଆମ୍ଭେ ଜାଣୁ। ତାପରେ?
ତୁମ୍ଭମାନଙ୍କର ଅନ୍ତିମ
ତୁମମାନଙ୍କ ଅନ୍ତିମ କାଳରେ ତୁମମାନଙ୍କୁ ଭରସା ଦେବା ନିମନ୍ତେ ସେ ସବୁ ଅମଙ୍ଗଳ ନୁହେଁ, ମଙ୍ଗଳର ସଂକଳ୍ପ। ତ ପ୍ରଭୁ ଆପଣଙ୍କ ପାଇଁ ଯୋଉ ସଂକଳ୍ପ କରିଛନ୍ତି, ମୋର ଭାଇ ଭଉଣୀ ମାନେ, ସେଟା ଅମଙ୍ଗଳର ନୁହେଁ। ଆମର ପରମେଶ୍ୱର ଅମଙ୍ଗଳମୟ ପରମେଶ୍ୱର ନୁହନ୍ତି, ସେ ମଙ୍ଗଳମୟ ପରମେଶ୍ୱର ଅଟନ୍ତି। ଆଉ ଅମଙ୍ଗଳ ବିଷୟରେ ଅନିଚ୍ଛୁକ ପରମେଶ୍ୱର ଅଟନ୍ତି। ତାଙ୍କର ଇଚ୍ଛା ନାହିଁ ଅନିଷ୍ଟ କରିବାର। ତେଣୁ ଆପଣ ଭାବନ୍ତୁ ନାହିଁ, ଏତେ ଦାନ ଦେଇ, ଏତେ ପ୍ରାର୍ଥନା କରି, ଏତେ ଦାସ ଆସି କଣ ଲାଭ? ଅପେକ୍ଷା କର, ଟାଇମ ପର୍ଯ୍ୟନ୍ତ। ପ୍ରଭୁ ତାଙ୍କ ସମୟରେ, ଗୋଟେ ଗଛରେ ଫୁଲ ଧରିବା ସମୟ ଅଛି, ଫଳ ହେବାର ସମୟ ମଧ୍ୟ ଅଛି। ସବୁର ଉତ୍ତର ଆସିବା, ଉତ୍ତର ଆସିବ, ଉତ୍ତର ଆସିବ। ସେ ତିନି ଯୁବାକୁ ରାଜା ଧରି କହୁଛି, ଯଦି ପ୍ରଣାମ କରିବ ନାହିଁ, ତମକୁ ଅଗ୍ନିରେ ପକାଇଦେବି। ପକାଇଲା ବେଳେ ପ୍ରଭୁ ଆସି ଠିଆ ହେଇଥାନ୍ତେ। କିଏ ପକାଇବ? କିଏ ପକାଇବ କହିଲେ କି? କହିନାହାନ୍ତି। ପକାଇଲା ପରେ, ନହେଲେ ପକାଇଲା ପରେ ପ୍ରଭୁ ଫୁଙ୍କି ଦେଇଥାନ୍ତେ, ଦୂତ ମାନେ ତାର ଫୁଙ୍କରେ ସବୁ ଲିଭି ଯାଇଥାନ୍ତା। Praise the Lord. Shadrach, Meshach, ଅବେଦନଗୋକୁ ପକାଇଲେ, ଫୁଙ୍କିଦେଲେ ନିଆଁ, ସେଟା ବି କରିନାହାନ୍ତି। କଣ କଲେ? ଆଗ ନିଆଁରେ ପକାଅ, ତାପରେ ଦେଖାଇବି ମୁଁ କିଏ। ଦେଖନ୍ତୁ, ଆମର ଭଲ ସମୟରେ ଆମେ ପ୍ରଭୁଙ୍କ ପାଖରେ ସେତେ ଆସିନାହୁଁ, ଆମ ଖରାପ ସମୟରେ ଆମେ ଆସିଛୁ। ଆମେ ଭଲ ସମୟରେ ପ୍ରଭୁରେ ମଜବୁତ ହେଇନା, ଖରାପ ସମୟରେ ଅଭାବରେ। ଭଉଣୀ ମାନେ, ସେ କାନ୍ଦବା ଦିନ ପଳେଇଲାଣି, ସତ ନା ନାଇଁ? ଏବାର କାନ୍ଦବାଟା ଅଲଗାଟା। ଏବାର ଅଲଗା କାନ୍ଦବାଟା। କେଟା ମା ମାନେ ସିରିଏଲ ଦେଖି କାନ୍ଦୁଥିବେ, ଦେଖିଛନ୍ତି କି ନାଇଁ? ସିରିଏଲ ଦେଖି କାନ୍ଦି ପକାଉଥିବେ, କହୁଥିବେ, ହେଲୋ, ଏଟା ସବୁ ଆମର ଘର ଷ୍ଟୋରି ପରା ଏକା ଲାଗୁଛି ଲୋ। କାହାର ଘର ଷ୍ଟୋରି? ଆର ଷ୍ଟୋରି। କାମ ନାହିଁ, ଧନ୍ଦା ନାହିଁ, ଟିଭି ପକାଇ ଦେଇକରି ହାତ ଯୋଡ଼ି ବସି ଦେଇଥିବେ।
ଚର୍ଚ୍ଚରେ ସେତେ ଭକ୍ତିରେ ବସିବେ ନାହିଁ। ଚର୍ଚ୍ଚରେ କାହାର ଶାଢ଼ୀକୁ ଦେଖୁଥିବେ, ମୋବାଇଲକୁ ଦେଖୁଥିବେ, କାହାର ହାରକୁ ଦେଖୁଥିବେ, କାହାର ବାଳକୁ ଦେଖୁଥିବେ। ଯେ ଆଇଲେ ତାକୁ ଏକା। କୋଉଠି ବାକ୍ୟ ଶୁଣିବେ ଏଇଟା ମାନେ? କୋଉଠି ବାକ୍ୟ ଶୁଣିବେ? ଆଜିକାଲି ସଭା ସମିତିରେ ବାକ୍ୟ ଶୁଣିବାକୁ ଯାଉଛନ୍ତି କି ନାଇଁ? ଲାଷ୍ଟ ଦିନ ନାଚିବା ପାଇଁ ପୁରା ମସ୍ତ କରି ନାଚୁଛନ୍ତି। ଯଦି ଯାଉଛନ୍ତି ମିଟିଂରେ, ସୁନା ଗହଣା ପିନ୍ଧି ଯିବ ନାହିଁ, କାରଣ ନାଚିଲା ବେଳେ ପଡ଼ି ପୁଡ଼ା ଯିବ। ହେଲା, ସୁନା ଗହଣା ଘରେ ରଖିବେ, ତାପରେ ବାଇଣୀ ଭଳିଆ ଯାଇକରି ନାଚିବେ। ଯେତିକି ବାକ୍ୟ ଶୁଣିଛ ସବୁ ଦଳି ଦେଇକରି ବାକ୍ୟ କେଣେ ଗଲା? ବାକ୍ୟ ଲାଷ୍ଟ ତ ନାଚି ନାଚି କରିଦେଲୁ ସମାନ ସାବାଡ଼। ସେ ଭାଇ ମାନେ କଣ ହଉଛୁ? ସେ ନାଚିଲା ବେଳେ କାରଣ କାର ସ୍ତ୍ରୀ, କାର ଝିଅ, ଭଉଣୀ ମାନେ ହେଲ, ମୋର ଝିଅ କାହାକୁ ଦେଇଥିଲ, କିଏ ଧରିଥିଲା, ସେଟା ବି ପାଶୋରି ଯାଇଛି। କେମିତି ହଉଛୁ ଆମେ? କୁଆଡ଼େ ଯାଉଛୁ ଆମେ? ପ୍ରିୟ ଭାଇ ଭଉଣୀ, ପ୍ରଭୁ ଅନୁଗ୍ରହ କରନ୍ତୁ। କାହିଁକି ଆମର ସବୁ ସମସ୍ୟାର ସମାଧାନ ଅଛି, ତାଙ୍କ ସମୟର ସମାଧାନ ହବ। ଥରେ ଆସିଥିଲି ଗୋଟେ ପାଳକ ଅଭିଷେକରେ ମୁଁ। ଦିନ ବେଳେ ପାଳକ ଅଭିଷେକ ହେଲା, ରାତିରେ ସେ ଗାଁର ପିଲାମାନେ ଅଭିଷେକ ହେଇଯାଇଛନ୍ତି। ହେଲା, ସକାଳେ ପାଳକ ଅଭିଷେକ, ରାତିରେ ସେ ଗାଁର ପିଲାମାନେ କୋଉଠି ପାଳା ଖଣ୍ଡେ ଯାଇକରି କାର୍ଟୁନ କାର୍ଟୁନ ମଦ ଆଣିକରି ପିଇକରି ପାଟି ତୁଡ଼ ହୋ ହା ନାଚୁଛନ୍ତି। କଣ ହେଲା? ଆମର ପାଳକ ଅଭିଷେକ ହେଇଛି, ଏତେ ଦିନର ପ୍ରାର୍ଥନା ପ୍ରଭୁ ଶୁଣିଲେ, ଆମକୁ ଗୋଟେ ପାଳକ ଦେଲେ। ଆମର ଗତି କୁଆଡ଼େ ଆମେ ବି ଜାଣିନୁ। ଗତି ପରେ ଦୁର୍ଗତି ଏକା, ଆଉ କିଛି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ ଘରେ କଣ ରହିବା ଦରକାର? ଆଦର୍ଶ ଖ୍ରୀଷ୍ଟୀୟ ପରିବାରରେ ପ୍ରଥମରେ ପ୍ରଭୁ ରହିବେ, ଦ୍ୱିତୀୟରେ ସେ ଯାହା କହିବେ ତାହା ମାନିବାର ଅଛି, ବୟସ୍କ ଲୋକର ସୁଚିନ୍ତିତ ପରାମର୍ଶ ନେବାର ଅଛି। ଯଦି ଆପଣଙ୍କୁ କିଛି ପରାମର୍ଶ ଦରକାର, ଗାଁର ବୟସ୍କ ଲୋକ, ଅଭିଜ୍ଞ ଲୋକ, ପ୍ରଭୁପ୍ରିୟ ଲୋକ, ତାକୁ ଯାଇ କହିବେ, କାକା, ମାମୁଁ, ଦାଦା, କଣ କରିବୁ ଆମେ, ଟିକେ ପରାମର୍ଶ ଆମକୁ ଦିଅ। ସେ କହିବେ, ଏମିତି କର ରେ ମା, ବାବୁ, ତୁମେ ଏମିତି କଲେ ଭଲ ଥିବ। ଆପଣ ସେମିତି ଯଦି କାର୍ଯ୍ୟ କରିବେ, କାମ ହେଇଯିବ। ରାତି ସାରା ମାଛ ଧରୁଛନ୍ତି, ଛଟ ପଟ ହଉଛନ୍ତି, କିଛି ବି ଧରି ପାରୁନାହାନ୍ତି। ଯୀଶୁଙ୍କର ଯାଇକି କଣ କଲେ? ଏବେ ପକା। କାରଣ ଯୀଶୁଙ୍କର ଆଇଡିଆ କେବେ ଫେଲ ହୁଏ? କେବେ ଫେଲ ହୁଏନି। ଦେଖ, ସେ ଲାଜର ମରିକି 4 ଦିନ ହେଇଯାଇଛି। ଯୀଶୁ ଯାଇ କଣ କରୁଛନ୍ତି? ଏ ସେ ପଥରକୁ ଟିକେ ଘୁଞ୍ଚାଇ ଦିଅ ତ। ଏ ଭଉଣୀ କଣ ବୋଲି କହୁଛି? ପ୍ରଭୁ, ସେ ତ ବାସିଗଲାଣି, ପ୍ରଭୁ, ସଡ଼ିଗଲାଣି, 4 ଦିନ ହେଲା ମଲାଣି। ଯେ 4 ଦିନ ହଉ କି 24 ଦିନ ହଉ, କଣ ହେଲା? ଯୀଶୁ କହିଲେ, ଗଡ଼ାଇ ଦିଅ। ତୁମେ ପଥର ଗଡ଼ାଇ ପାରିବ ତୁମେ? ତାକୁ ଜୀବନ ଦେବା କାମ ମୋର। ଆପଣ ଯେତିକି କଥା ମାନିବେ, ସେତିକି ଆଶୀର୍ବାଦ। ଅସମ୍ଭବ ବି ସେବେ ସମ୍ଭବ। କଥା ଖାଲି ମାନିବା ଦରକାର। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ କଣ କହୁଛନ୍ତି? ମୋର ସମୟ ପର୍ଯ୍ୟନ୍ତ ଆସିନାହିଁ। ପ୍ରଭୁ ତାଙ୍କ ସମୟରେ ସବୁ ବିଷୟ କରନ୍ତି। ତାପରେ ଯୋହନ 2 ପର୍ବ 10 ପଦ। ଯୋହନ 2 ପର୍ବ 10 ପଦ।
ସମସ୍ତେ ପ୍ରଥମରେ
ସମସ୍ତେ ପ୍ରଥମରେ ଭଲ ଦ୍ରାକ୍ଷାରସ ଦେଇଥାନ୍ତି।
ଭଲ ଦ୍ରାକ୍ଷାରସ ଦେଇ ଆଉ ଲୋକେ ମାତାଲ ହେଲା
ଆଉ ଲୋକ ମାତାଲ ହେଲା ଉତ୍ତାରେ ମନ୍ଦ ଦିଅନ୍ତି।
ମନ୍ଦ ଦିଅନ୍ତି। ତୁମେ ଏ ପର୍ଯ୍ୟନ୍ତ ଭଲ ଦ୍ରାକ୍ଷାରସ
ହଁ, ଭଲ, ତୁମେ ଏପର୍ଯ୍ୟନ୍ତ ଭଲ ଦ୍ରାକ୍ଷାରସ ରଖିଅଛ। ତା ମାନେ କଣ? ଆପଣଙ୍କ ପରିବାରରେ ଉତ୍ତମ ବିଷୟ ହେବାର ବାକି ଅଛି। ଏପର୍ଯ୍ୟନ୍ତ ହେଇନାହିଁ ଯୋଉଟା, ସେ ଏବେ ପ୍ରଭୁ କରିବେ। ଏଇଟା ମୁଁ କହିବା ପାଇଁ ଚାହେଁ। ଏପର୍ଯ୍ୟନ୍ତ ଯାହା ହେଇନାହିଁ, ପ୍ରଭୁ ସେଟା କରିବେ। କାରଣ ଯୀଶୁ ଆସିଲା ପରେ ସେ ପୂର୍ବ ଦ୍ରାକ୍ଷାରସ ଠାରୁ ଉତ୍ତମ ଦ୍ରାକ୍ଷାରସ ଆଗ ଦେବେ। ଆପଣଙ୍କ ପରିଶ୍ରମରେ ଯାହା ପାଇଛନ୍ତି, ଆଶୀର୍ବାଦ ତାଠାରୁ ଅଧିକା ପାଇବେ। ଆଉ ପ୍ରଭୁ ସେଟା କରିବେ। ପ୍ରଭୁ ଥିଲେ ହେବ ଉତ୍ତମ ବିଷୟ। ଲୋକ ଦେଖି କହିବେ, କେମିତି ଏଟା ହେଲା, ଏଟା କେମିତି ହେଲା, କେମିତି କଲେ? ପ୍ରଭୁ କଲେ। ମୁଁ ମୋ ଘର ବାନ୍ଧିଲା ବେଳେ ଜଣେ ଭାଇ ମୋ ସହିତ ଯିବା ଆସିବା କରେ। ତାକୁ ମୋର ATM card ଦେଇ ଦେଇଥିଲି। ତାକୁ ପିନ୍ ନମ୍ବର ବି ଜଣା। ତାକୁ, ଭାଇ, 10,000 କାଢ଼, କାଢ଼ିଦେବା। 20,000 କାଢ଼, କାଢ଼ିଦେବା। 30 କାଢ଼, କାଢ଼ିଦେବା। ଛାତ ପଡ଼ି ନାହିଁ। ଦିନେ କାଢ଼ିବାକୁ ଗଲା ବେଳକୁ ଜିରୋ ବାଲାନ୍ସ ଦେଖାଇଲା। ସେ କହିଲା, ସାର୍, ସରିଗଲା ସାର୍, ଆରେ କିଛି କାର୍ଡ଼ ଅଛି କି? କେତେଟା କାର୍ଡ଼? ଗୋଟେ ତ କାର୍ଡ଼ ଥିବାର, କେତେଟା କାର୍ଡ଼ ଥିବ? ମୁଁ କହିଲି, ନାଇଁ, ଛାତ ପଡ଼ି ନାହିଁ ସାର୍ ବୋଲିଲା। ସେ ଭିତରେ କହିଲି, ମୋର ପଇସାରେ ଏତିକି ଏକା କଲି। ହେଲା, ମୋର ପଇସା ସରିଗଲା। ଏବେ ଛାତ ପଡ଼ିବା, ଫିନିସିଂ ହେବା, ଟାଇଲ ପଡ଼ିବା, କବାଟ ପଡ଼ିବା, ଝରକା ପଡ଼ିବା କାମ ପ୍ରଭୁଙ୍କର। ବାସ୍, ମୋର କାମ ହଉଛି ସେବା କରିବା। ଯୋଉ ପ୍ରଭୁଙ୍କର ମୁଁ ସେବା କରୁଛି, ସେ ପ୍ରଭୁଙ୍କୁ ମୁଁ ଜାଣିଛି। ପ୍ରିୟ ଭାଇ ଭଉଣୀ, ଆଜିକାଲି ଲୋକମାନେ ଗ୍ୟାସ୍ ପାଇଁ କାଙ୍ଗାଳି ବୁଲୁଛନ୍ତି। ମୋର ଗୋଟେ ଗ୍ୟାସ୍ 7 ବର୍ଷ ହେଲା ସରିନାହିଁ। ହେଲା, କଟକର 7 ବର୍ଷ। ସେ ଗ୍ୟାସ୍ ବାଲା ଫୋନ କରିବ, ଆଜ୍ଞା, ଆପଣ କୁଆଡ଼େ ଗଲେ? ଅଛି, ନେଉନାହାନ୍ତି, ସରିନାହିଁ। କଣ ପାଇଁ?
ସରିନା ବୋଲେ ରାନ୍ଧୁନୁ, ସବୁବେଳେ ତ ବାହାରେ ଖାଇବାଟା। ଜଳଖିଆ ଖାଇ ଆସିଥିଲୁ, ଆରି ଦେଲେ ଆହୁରି ଖାଇଲୁ, ଖାଇଛୁ ବୋଲି କହି ନାହିଁ, ଆହୁରି ଖାଇଲୁ, ଏବେ ଖାଇବୁ, ଗଲେ ଖାଇବୁ, କାଲିକୁ ଖାଇବୁ, ଖାଇବାଟା ଚାଲିଯିବ। ଟେନସନ ନାହିଁ। ପ୍ରଭୁ ଥିଲେ କଣ ଟେନସନ ଆମକୁ? ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ଟେନସନ ନାହିଁ, ସତ ନା ନାହିଁ? ଯେତେବେଳେ ଚା ମିଶା ପିଇ ପାରିବ, ଦିନକୁ ମଟନ ଖାଇ ଆମର ପେଟରେ ଇଲାଷ୍ଟିକ ଲାଗିଛି, ବଡି ବି ହେଇପାରିବ, ସାନ ବି ହେଇପାରିବ, ସତ କି ନାହିଁ? ଯଦି ପେଟ ନଥିବ ପାଳକ ବୋଲି କେମିତି ଜାଣିବେ ତାକୁ? ପେଟ ବି ଥିବାର ଅଛି କି ନାହିଁ? ପ୍ରିୟ ଭାଇ ଭଉଣୀ ମାନେ, ସିଂହକୁ ମିଳିଲା ନାହିଁ ମାଂସ, ମରିଗଲା। ପ୍ରଭୁଙ୍କ ଦାସମାନ ଭୋକରେ ମରିବେ ନାହିଁ। ଆଉ ପ୍ରଭୁଙ୍କ ଲୋକ ତ ମରିବେ ନାହିଁ। ଆପଣ ମରିଗଲା ମରିବୁ କି ନାହିଁ? ଆପଣ ବଞ୍ଚିଥିବାର ଅଛି। ଧାର୍ମିକ ଖାଦ୍ୟ ଭିକ୍ଷା କେବେ କରିବ ନାହିଁ। ଆପଣ ଭିକାରୀ କେବେ ହେବେ ନାହିଁ। ଆମେ ଉପରେ ପଡ଼ି ବେଳା ବେଳି ଧନୀ ହେବୁ ବୋଲିକରି ଋଣଗ୍ରସ୍ତ ହେଇଛୁ, ଆରି କିଛି ନାହିଁ। ପ୍ରଭୁଙ୍କ ସମୟରେ ସବୁ ହେବ। ସେ କଣ କରିବେ? ସବୁ ସମସ୍ୟା ସମାଧାନ ତାଙ୍କ ସମୟରେ କରିବେ। ଆଉ ସ୍ଥାନ କାଳ ପାତ୍ର ଉର୍ଦ୍ଧ୍ୱରେ ସେ ଆଶ୍ଚର୍ଯ୍ୟ କର୍ମ କରିବେ। ଏବେ ପର୍ଯ୍ୟନ୍ତ ସେ ଆଶ୍ଚର୍ଯ୍ୟ କର୍ମ କରିବା ସମାପ୍ତ ହେଇ ନାହିଁ। ତାଙ୍କର ନାମ ଆଶ୍ଚର୍ଯ୍ୟ। ସେ ଆପଣଙ୍କ ଜୀବନ ଆଶ୍ଚର୍ଯ୍ୟ କର୍ମ କରିବେ, କରିବେ, କରିବେ। ମତେ ମଝିରେ ଗୋଟେ ସମସ୍ୟା ଦେହରେ ବାହାରିଥିଲା। ଡକ୍ଟର କହିଲେ ଔଷଧ ଖାଅ। ମାସେ ଖାଇଲି, 2 ମାସ ଖାଇଲି। ତାପରେ ଦିନେ ଡକ୍ଟର ପାଖକୁ ଗଲି, ଆଉ ଟିକେ ସମସ୍ୟା ଥିଲା। ସେ ଔଷଧ ଦେଲେ। ମୁଁ କହିଲି, ସାର୍, ପୁଣି ଆସିବି କି? ସାର୍, ଆସିବା ଦରକାର ନାହିଁ ଆହୁରି, ଆପଣ ଆସନ୍ତୁ ନାହିଁ। ଆପଣ ପ୍ରଚାର କରୁ କରୁ ଏକା କେତେବେଳେ ସୁସ୍ଥ ହେଇଯାଇଥିବେ ବୋଲେ। ମୁଁ ଭାବିଲି ପ୍ରଭୁ ଏକା କହୁଛନ୍ତି। ତାପରେ ଔଷଧ ଖାଇବା ଛାଡ଼ିଦେଲି, ଛାଡ଼ି ତ ଦେଲି, ଆଉ ଆରେ କଣ ପାଇଁ ଖାଇବି ତା ବୋଲିକରି। ତାପରେ ଦିନେ ଡାଉଟ ଯାଇ ଟେଷ୍ଟ କଲା ବେଳକୁ ପୁରା ସେ ନର୍ମାଲ ଅଛି, କିଛି ପ୍ରୋବ୍ଲେମ ମଧ୍ୟ। ଏବେ ଆରାମରେ ଖାଉଛି। କାହିଁ ଟେନସନ ହୁଅନ୍ତୁ ନାହିଁ। ମାନେ ଆମର ପ୍ରଭୁ ଅଛନ୍ତି କି ନାହିଁ? ଏତେ ବ୍ୟସ୍ତ ହେବାର କି ଦରକାର ଅଛି? ଚିନ୍ତା କରି କଣ କରିବୁ? ମା ମାନେ, ଦେହରେ ଗଦା ରୋଗ ଅଛି, ଅଛି କି ନାହିଁ? ଆଜି ଖାଇବୁ କି ନାହିଁ? ଆଜି କୁଟକୁଟା ଖାଇବୁ ନା? ଦେଖ, ବାହାଘର ଭୋଜିରେ, ଏ ଭୋଜି ଗୁଡାକରେ ଆମେ କେମିତି ଖାଉଛୁ ଜାଣିଛନ୍ତି? ଦେଖିଛନ୍ତି ଲୋକମାନେ ଖାଇବାଟା? ଟିକେ ଖାଇବାଟା ଦେଖନ୍ତୁ। ଆପଣ ତ ଖାଇବା ପାଇଁ ବ୍ୟସ୍ତ, କେତେବେଳେ ଦେଖିଥିବେ। ଆଜି ଟିକେ ଭଲ କରି ଦେଖନ୍ତୁ ଲୋକ କେମିତି ଖାଉଛନ୍ତି। ଜୀବନରେ ଶେଷ ଥର ଖାଇଲା ଭଳିଆ ଖାଉଥିବେ। ଶାଢ଼ୀକୁ ଯତ୍ନ ନାହିଁ, ପିଲାକୁ ଯତ୍ନ ନାହିଁ, ଏଆଡ଼େ ତ ଖା ଖା। କେତେବେଳେ ଦୁଇଟା ଥାଳି ଧରିକିରି ପଳେଇଥିବେ। ସେ ଜଣେ ଗୋଟେ ହାତରେ ଦିଅନ୍ତି, ଆମଟା ଦୁଇଟା ହାତ ଧରିକି ଯାଉଛନ୍ତି। ଆଗେ ଘରେ ପହଞ୍ଚାଇ ଦେବେ, ତାପରେ ଆସିବେ। ଖାଇଲା ପରେ କଣ କରିବେ? ସେ ଭେନିଟି ଗୋଟେ ପଲିଥିନ୍ ବାହାରିବ। ସେ ପଲିଥିନ୍ ଏପଟେ ଏପଟେ ନାଇଁ, ଟାଉନ ଆଡ଼େ ଦେଖିବେ, ପଲିଥିନ୍ ଗୋଟେ ବାହାରିବ। ସେ ପଲିଥିନ୍ ବାହାର କରି କଣ କରିବେ? ଗୋଟେ ଜାଗାରେ ଚିକେନ ପକୋଡ଼ା ପକାଇବେ ଆଉ ଗୋଟେ କ୍ଷୀରି ପକାଇବେ। କଣ ବୋଲି କହୁଛନ୍ତି? ନାଇଁ, ଆମର ଶାଶୁ ପାଇଁ, ମୋ ପାଇଁ ନା ଶାଶୁ। ଇଏ ବାପରେ, ଶାଶୁକୁ ତ 11ଟା ଯାଏ ଜଳଖିଆ ଦଉନ, ଆଜି ଏ ମିଟିଂରେ ଆସି ଚିକେନ ପକୋଡ଼ା ଆଣି ତମେ କ୍ଷୀରି ନେଇଦବ। ସବୁ ଖାଇବେ। ଏବେ ମଝିରେ ଜଣେ ଲୋକ ଆମ୍ବ ଖାଉଥିଲା, ହେଲା। ସେ ଆମ୍ବ ଖାଉଛି। ଏଇ ଏଇ, ଆମ୍ବ କାଇଁ ଖାଉଛନ୍ତି? କଣ ପାଇଁ ଖାଉଛୁ? ତୋର ଡାଇବେଟିସ୍ ଅଛି ପରା? ହଁ, ଅଛି ତ, କଣ ହେଲା? ଏ ବଢିଯିବ ତୋର। ସେ କଣ ବୋଲି କହୁଛି? ଆମ୍ବ ମାସେ ଯାଏ ଥିବ, ଡାଇବେଟିସ୍ କେଣେ ଯିବ କି? ମରବା ଯାଏ ଡାଇବେଟିସ୍ ଥିବ, ହେଲା। ଆମ୍ବ ଦୁଇଟା ଖାଇଲେ କଣ ହେଇଯିବ? ଏ ମାସେ ପର୍ଯ୍ୟନ୍ତ ଆମ୍ବ। ମାନେ ଆମର ପୁରା ଲୋକ କୋଉଠି ମିଳିବେ? ରୋଗ ବି ଥିବ, ବିଶ୍ୱାସରେ କୋଲ୍ଡ ଡ୍ରିଙ୍କସ କେ ଖାଉଥିବ କି ନାହିଁ? ନେବୁ ଟିକେ ପରା ଦେ। ଆଇସ୍କ୍ରିମ ଖାଉଥିଲେ ଟିକେ ପରା। କ୍ଷୀରି କେମିତି ଖାଇବେ ମା ମାନେ? କ୍ଷୀରି କେମିତି ଖାଉଛୁ? ଗୋଟେ କ୍ଷୀରି ଗିନା ଦେବେ, ସ୍ପୁନ ଦେବେ, ସ୍ପୁନରେ କି ଖାଇବ କି? ବୋକା ଲୋକ ଖାଇବ ସ୍ପୁନରେ। ଆମେ କଣ କରୁ? ସ୍ପୁନକୁ ଫିଙ୍ଗିଦେବୁ, ତାପରେ ଟକ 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 କରି। ମୁଁ କହିବା ପାଇଁ ଚାହେଁ, ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁ ବଞ୍ଚିଥିବା ଯାଏ ଆମେ ମରିବୁ। ଆମର ନିରୂପିତ ସମୟରେ ମରିବୁ। ମରବା ପୂର୍ବରୁ ମରନ୍ତୁ ନାହିଁ, ମରବା ପୂର୍ବରୁ ବଞ୍ଚନ୍ତୁ। ଜଣେ ପ୍ରମୁଖ ଦାସ କହୁଛନ୍ତି, "Take care of your life and God will take care of your death." Take care of your life. ତମର ଜୀବନର ଯତ୍ନ ତୁମେ ନିଅ, ତମ ମରଣର ଯତ୍ନ ପ୍ରଭୁ। ମରବା ପାଇଁ ଆମର ଚିନ୍ତା କରିବା ଦରକାର ନାହିଁ, ଆପଣ ବଞ୍ଚନ୍ତୁ। ତ ମୋର ପ୍ରିୟ ଭାଇ ଭଉଣୀ ମାନେ, ଉତ୍ତମ ବିଷୟ ହେବାର ବାକି ଅଛି। ଆଜି ଏ ମାନତ ପ୍ରାର୍ଥନା ଆସିଛୁ ଏ ପରିବାରକୁ ଆଶୀର୍ବାଦ କରି ଯିବା ପାଇଁ ଆଜିଠାରୁ। କାରଣ ସେମାନେ ଆ ପୂର୍ବରୁ ଦୁଇ ଜଣ ପ୍ରାର୍ଥନା କରୁଥିଲେ, ଚାରି ଜଣ ପ୍ରାର୍ଥନା କରୁଥିଲେ, ଆଜି ସବୁକୁ ଡାକିଛନ୍ତି ପ୍ରାର୍ଥନା କରିବା ପାଇଁ। ସବୁ ମିଶିବା, ମନ ଖୋଲି କରି ପ୍ରାର୍ଥନା କରିବା, ତାପରେ ଖାଇବାକୁ ଦେଲେ ଖାଇକରି ଯିବା। ଯେମିତି ଖାଇବା ସେମିତି ପ୍ରାର୍ଥନା, ଯେମିତି ଖାଦ୍ୟକୁ ସେମିତି ପ୍ରାର୍ଥନା କରିବା। ଆଜି ଚେଷ୍ଟା କରିବା, ଆଶୀର୍ବାଦ କରିକି ଯିବା ଏମାନେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ।
ଆପଣମାନେ ମତେ ବୋକା ପରାଇ କାହିଁକି ଦେଖୁଛନ୍ତି? ଡ୍ରେସକୁ ଦେଖୁଥିବେ, ମୁଁ ଜାଣିପାରୁଛି। ଏ ଆଜ୍ଞା ଏକା ପିନ୍ଧାଇଲେ ମତେ, କହିଲେ, "ଆଜ୍ଞା, ଆପଣ ଆଉ ମୁଁ ସମାନଟା।" ମୋ ସ୍ତ୍ରୀ କହିଲେ, "ମାନୁ ନାହିଁ ମୁଁ ତମକୁ" ବୋଲେ। ମାନୁ କି ନ ମାନୁ, ପିନ୍ଧିବାର ଅଛି। ତାପରେ କହିଲେ, "ତମକୁ କେମିତି ଲାଗୁଛି ଦେଖ, ଫଟୋ ଉଠେଇଲେ କେମିତି ଦିଶୁଛି ଦେଖ।" ସେଟା ୱରିଡ ନାହିଁ, ସେଇଟା ଆମର ମନ ପ୍ରଫୁଲ୍ଲିତ, ଆନନ୍ଦିତ ହେଲା। ମୋ ସ୍ତ୍ରୀଙ୍କୁ ମତେ ଗୋଟେ ଶାଢୀ ଦେଇଥିଲେ, ହେଲା। ହେଲେ ଏଠି ବ୍ଲାଉଜ ସିଲାଇବାଟା ଡେରି ହଉଛି ବୋଲି ମୁଁ ସେ ଶାଢୀ ବ୍ଲାଉଜ ସବୁ ମାଗି ନେଇଗଲି। ଯାହାକୁ ସିଲାଇବାକୁ ଦେଲି, ତାର ହାତ ଖରାପ ହେଇଗଲା। ସେ ଯେବେ କହିବେ, "ଏଲୋ, କଣ ହେଲା?" "ନାଇଁ ଭାଉଜ, ହାତ ଭଲ ନାହିଁ।" ସେ ହାତ ଭଲ ହଉ, ତାର ଦୁକାନ ଭାଙ୍ଗିଦେଲା। ସେ ଦୁକାନ ବନାଉଛି, ସେ ସିଲାଇବାଟା କୋଉଠି ଅଛି ଜଣା ନାହିଁ। ଆଜି ଖାଲି କହିଛନ୍ତି, ମୁଁ ସିଲାଇବାରେ ପିନ୍ଧିକରି ଫଟୋ ପଠାଇବି ତମକୁ ବୋଲି। ଆରେ କଣ କରିବା, ଏତିକି ଆମକୁ ଆତିଥ୍ୟ କରିଛନ୍ତି, ତାର ଆଶୀର୍ବାଦ ବି ସେମାନେ ଦେଖିବା ଦରକାର। ତ ମୁଁ ଖାଲି କହୁଛି ଆପଣମାନଙ୍କୁ, ପ୍ରିୟ ଭାଇ ଭଉଣୀ ମାନେ, ଆମର ଘରେ ଆଶୀର୍ବାଦ କେମିତି ଆସିବ? ପ୍ରଭୁ ଆସିବାର ଅଛି, ପ୍ରଭୁ ଯାହା କହୁଛନ୍ତି ତାହା କରିବାର ଅଛି। ଆଉ ବୟସ୍କ ମାନଙ୍କ ପରାମର୍ଶ ଆମେ ନେବା ଦରକାର। ଦେଖନ୍ତୁ, ଶାଶୁ ମା ଅଛନ୍ତି କି ନାହିଁ ପଚାରନ୍ତୁ, ମା କେମିତି କରିବା କହିବେ ସେ। ଆମେ ଶାଶୁ ମାକୁ ପଚାରିବୁ, ଆମର ମା ଏକା ପଣ୍ଡିତ ଜବାହରଲାଲ ନେହେରୁ ଭଉଣୀ, ତାକୁ ଆଗ ପଚାରିବି। ଶାଶୁକୁ ମୁଁ ଏଇ ଶାଶୁକୁ ପଚାରିବି ନାହିଁ, ପଚାରିବି। ଏ ପୁଅ ମିଶା ମାକୁ ପଚାରୁନି, କାହାକୁ ପଚାର? ଶାଶୁକୁ ଏକା। ଏ ମା ନାଇଁ ନେବେ, ଶାଶୁ ମା ଏକା ମା। ପିଲାମାନଙ୍କର ଅବସ୍ଥା ଦେଖିଲେ ନ ସରେ। କହିବି ନାହିଁ ବୋଲି କହୁଛି, ବେଳେ ବେଳେ କହିଦଉଛି, ଲୋକ ଦୁଃଖ ହେଇକି ଯାଉଛନ୍ତି, ମତେ ବି ଭଲ ଲାଗୁନାହିଁ, କିନ୍ତୁ ନ କହିଲେ ପରିବାର ବି ସୁଧୁରିବ ନାହିଁ। ତ ପ୍ରିୟ ଭାଇ ଭଉଣୀ ମାନେ, ଉତ୍ତମ ବିଷୟ ବାକ୍ୟ 11 ପଦ ଟିକେ ପଢିବେ, ଯୋହନ 2 ପର୍ବ 11 ପଦ।
ଯୀଶୁ ଏହି ପ୍ରକାରେ ଗାଲିଲୀର କାନାରେ ଆଶ୍ଚର୍ଯ୍ୟକର୍ମ ଆରମ୍ଭ କରି ଆପଣା ମହିମା ପ୍ରକାଶ
ଯୀଶୁ ଏହି ପ୍ରକାରେ ଗାଲିଲୀର କାନାରେ ଆଶ୍ଚର୍ଯ୍ୟ କର୍ମ ଆରମ୍ଭ କରି ଆପଣାର ମହିମା ପ୍ରକାଶ କଲେ। ମାନେ ପରିବାର ହଉଛି ପ୍ରଭୁ ମହିମା ପାଇବାର ସ୍ଥାନ। ହାଲେଲୁୟା। ପରିବାର କଣ ଅଟେ? ପ୍ରଭୁ ମହିମା ପାଇବାର। ପ୍ରଭୁ ଏସବୁ କାହିଁକି କରନ୍ତି? ଯେ ପରିବାରରେ ସେ ମହିମା ପାଇବା ପାଇଁ ଚାହାନ୍ତି। ପରିବାର ହଉଛି ପ୍ରଭୁଙ୍କର ମହିମା ପାଇବାର ସ୍ଥାନ। ଏହି ପ୍ରକାର ଆଶ୍ଚର୍ଯ୍ୟ କର୍ମ କରି ଏମାନଙ୍କ ଜୀବନ ବି ଆଶ୍ଚର୍ଯ୍ୟ କର୍ମ କରିବେ। ଆଉ କଣ କରିବେ? ସେ ମହିମାକୁ ଏମାନଙ୍କୁ ଯେତେବେଳେ ପ୍ରଭୁ ଆଶୀର୍ବାଦ କରିବେ, ଆମେ ପ୍ରଭୁଙ୍କୁ ମହିମା କରିବା ଦରକାର। ପ୍ରଭୁ ଏଇଟା କରିଛନ୍ତି, ପ୍ରଭୁ ସେଇଟା। କାଲି ଜଣକୁ ଦେଖୁଥିଲି, ସେ ଲୋକର ମୁଣ୍ଡରେ ଗାତ ଅଛି, ହେଲା, ଖାଲି ଚୁଟି ଥିବାରୁ ମୁଁ ଜାଣିପାରୁନାହିଁ। ସେ ମତେ କହିଲେ, "ଆଜ୍ଞା, ଟିକେ ହାତ ଟିକେ ପଶାନ୍ତୁ ତ।" ହାତ ପଶେଇଲି, ପୁରା ଗାତ। ସେ କହିଲା, "ସାର୍, ମତେ ବ୍ରେନ୍ ଟ୍ୟୁମର ହେଇଯାଇଥିଲା ସାର୍, ତାପରେ ଅପରେସନ ହେଲା, ଏଟା ଗାତ ହେଇଗଲା ସାର୍।" ଡକ୍ଟର ମାନେ କହିଲେ, ଏ 3 ମାସ ଯାଏଁ ବେଡ୍ରେ ଏକା ଥିବ। 3 ମାସ ନାହିଁ ଆଜ୍ଞା, 5 ଦିନରୁ ବାହାରି ପଡ଼ିଲି। 3 ଦିନ ଆଇସିୟୁ, 2 ଦିନ ବାହାରେ ରହିଲି, ତାପରେ ଘରକୁ ଆସିଲି। ଏଠି ଆଜ୍ଞା ଭଲ ଏବେ ଅଛି। କହିବା ପାଇଁ ଚାହେଁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁଙ୍କର ସମୟ ପୂର୍ବରୁ ଆମେ ମରିବୁ। ଔଷଧ ଖାଅ କି ନ ଖାଅ, ଖାଇଲେ ପ୍ରେଜ୍ ଦ ଲର୍ଡ, ନ ଖାଇଲେ ହାଲେଲୁୟା। ବେଶୀ ବ୍ୟସ୍ତ ହେବା ଦରକାର ନାହିଁ। ଚିନ୍ତା ଆମେ କଣ କହୁଛୁ? ଡକ୍ଟର ଯଦି କହିଦେବେ ତୁମେ 6 ମାସରେ ମରିଯିବ ବୋଲେ, ଏବେ ମରବାଟା ଷ୍ଟାର୍ଟ କରିଦେଇଥିବେ। 6 ମାସ ବୋଲେ ଅଛି ଲମ୍ବା ସମୟ। ଡକ୍ଟର ଯଦି କହିବେ ତୁମେ 6 ମାସରେ, ଥରେ ଗୋଟେ ରୋଗୀକୁ ନେଇଥିଲି ଡକ୍ଟର ପାଖକୁ, ଚିହ୍ନା ଡକ୍ଟରଟା। ସେ ଲୋକର ଦୁଇଟା କିଡନୀ ଖରାପ, ଯାହାକୁ ନେଇକି ଯାଇଛି। ଡକ୍ଟର ଦେଖିଲେ ଦୁଇଟା କିଡନୀ ଖରାପ। ମତେ କହିଲେ, "ନିରଞ୍ଜନ, don't bring this fellow again, okay? This fellow will die within 6 months. Within 6 months will die." Vitamin tablet ଦେଇଦେଲେ। ଏ ଲୋକ ମତେ ପଚାରୁଛି, "ଆଜ୍ଞା ତ ଓଡ଼ିଆରେ ସବୁ କହିଲେ, ଏଟା କାହିଁକି ଇଂଲିଶରେ କହିଲେ? କଣ ବୋଲି କହିଲେ?" ବୋଲା। ମୁଁ କହିଲି, ଡକ୍ଟର କହିଲେ ତୁମେ 6 ମାସରେ ଭଲ ହେଇଯିବ, ଆରେ ଆଇବା ଦରକାର ନାହିଁ ବୋଲି କହିଲେ। ଯଦି ମୁଇଁ କହିବି ତୁଇ ମରିଯିବୁ ବୋଲେ, ଘର ବନ୍ଧା କରିବ, ସୁନା ବନ୍ଧା କରିବ, ଗାଡ଼ି ବିକିବ, ବିଶାଖାପଟନମ ଯିବ, ହାଇଦ୍ରାବାଦ ଯିବ, ଭେଲୋର ଯିବ, ସେଠୁ ଆସିବ, ଗାଡ଼ିରେ ଭର୍ତ୍ତି କରିବ, ପେ ପା କେ କା ଚେ ଚା କରି ଗାଡ଼ି ଆଣି ପହଞ୍ଚେଇ ଦେବ। କଣ ହେଲା? ନାଇଁ, ସେ ମରିଗଲା, ଏ ତ 6 ମାସ ମରବ, ତାକୁ କାହିଁକି ମରବ ବୋଲି କହିବି? ମୁଁ କହିଥିଲି, ନାଇଁ ନାଇଁ, ଡକ୍ଟର କହିଲେ ତୁମେ 6 ମାସରେ ଭଲ ହେଇଯିବ ଆଉ ଔଷଧ ଖାଇବା ଦରକାର ନାହିଁ। ଖୁସିରେ ପଳେଇଲା ସେ। ତାପରେ ଦିନ ସେ ଡକ୍ଟର ଘରେ ଯାଉଛି ମୁଁ, ଭିଡ଼ ଅଛନ୍ତି ଲୋକ। ପଚାରିଲି, ଡକ୍ଟର ଆଜ୍ଞାଙ୍କ ଘରେ କାହିଁକି ଭିଡ଼ ଅଛନ୍ତି? ନାଇଁ, ଡକ୍ଟର ଆଜ୍ଞା ମରିଗଲେ ବୋଲି କହିଲେ। ଯୋଉ ଡକ୍ଟର କହିଥିଲେ ପେସେଣ୍ଟକୁ 6 ମାସରେ ମରବ ବୋଲି, ସେ ଡାକ୍ତର 4 ମାସରେ ମରିଯାଇଥିଲେ। ତ ଆମେ ଡକ୍ଟର ଭରସାରେ, କାର ଭରସାରେ? ପ୍ରଭୁଙ୍କ। ଧନ ବଢିଲେ ସେଠି ମନ ଦିଅ ନାହିଁ। ଆମର ଧନ ମନ ସେଠି ସବୁ ଆଗା। ପ୍ରଭୁ ଆମର ଧନ ଅଟନ୍ତି। ଘର ହଉଛି ପ୍ରଭୁ ଗୌରବ ପାଇବାର ସ୍ଥାନ। ସେ ଆପଣଙ୍କ ଘରେ ସେ ଗୌରବ ପାଇବେ।
ଏଇ ସାତ ଗୋଟି ବିଷୟ ଆମ ଘରେ ରହିବା ଦରକାର। କାହିଁକି ମୁଁ କହୁଛି ପ୍ରିୟ ଭାଇ ଭଉଣୀ ମାନେ, ଆମର ଘରମାନଙ୍କ ଶାନ୍ତି ନାହିଁ। କାହିଁକି ଶାନ୍ତି ନାହିଁ? ପ୍ରଭୁ ନାହିଁ। ପ୍ରଭୁ ଥିଲେ, କାରଣ ପ୍ରଭୁ ଏକା ଶାନ୍ତି ନା, ସେ ଶାନ୍ତିର ରାଜା, ସେ ଥିଲେ ଶାନ୍ତି। ତିନିଟା ପଦ ପଢି ପ୍ରାର୍ଥନା କରିବା। ଶାନ୍ତିର କଥା ବାରମ୍ବାର ପାଟିରେ ଆସୁଥିବାରୁ ମୁଁ ଶାନ୍ତି ବିଷୟରେ କହିବା ପାଇଁ ଚାହେଁ। ଲୂକ 2 ପର୍ବ ତାର 24 ପଦ, 14 ପଦ। ଲୂକ 2 ପର୍ବ 14 ପଦ।
ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା,
ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ତାହାଙ୍କର ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି କେ ପାଇବ?
ପୁଣି ପୃଥିବୀରେ ତାହାଙ୍କ ମନୁଷ୍ୟମାନଙ୍କ
ତାଙ୍କର ସନ୍ତୋଷ ପାତ୍ର ଜୀବନ କାଟିଲେ। ଏ ପରିବାରକୁ ମୁଁ କହିବା ପାଇଁ ଚାହେଁ, ପଇସା ଥାଉ କି ନଥାଉ, ଧନ କେତେ ହେବ, ସୁନା କେତେ ହେବ, ବଡ଼ କଥା ନାହିଁ। ଘରର ମୁଖ୍ୟ ବିଷୟ ଶାନ୍ତି। ସେଥିପାଇଁ ଯୀଶୁ କହିଲେ ତାଙ୍କର ଦାସମାନ, ତୁମେ ଯୋଉ ଗୃହକୁ ଯିବ, ପ୍ରଥମରେ କହିବ ଏ ଘରେ ଶାନ୍ତି ଆସୁ। ଶାନ୍ତି ଘରର ପ୍ରଥମ ବିଷୟ। ହେଲେ ଶାନ୍ତି କେମିତି ଆସିବ? ପ୍ରଭୁଙ୍କର ସନ୍ତୋଷ ପାତ୍ର ଜୀବନ କାଟିଲେ। ଉର୍ଦ୍ଧ୍ୱଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଯଦି ଆପଣ ପ୍ରଭୁଙ୍କର ସନ୍ତୋଷ ପାତ୍ର ଜୀବନ କାଟିବେ, ଶାନ୍ତିରେ ଥିବେ। ଯଦି ସନ୍ତୋଷ ପାତ୍ର ଜୀବନ କାଟିବେ ନାହିଁ, ଶାନ୍ତିରେ ଥିବେ ନାହିଁ। ଗାଡ଼ି ଥାଉ, ସ୍କର୍ପିଓ ଥାଉ, ଇନୋଭା ଥାଉ, ଚାର ମହଲା ଘର ଥାଉ, ସୁନା ଥାଉ, ଖାଇବାଟା ଗଦା ଥାଉ, ଶାନ୍ତି ନଥିବ, ଶାନ୍ତି ନଥିବ। ଦେଖିବେ ଅନେକକୁ ସେ ଡାଇନିଂ ଟେବୁଲରେ କେତେ ପ୍ରକାର ଆଇଟମ ଥିବ, କିନ୍ତୁ ମୁହଁ କେତେ ଥିବ? ଶାନ୍ତି ନାହିଁ। ଏଟା ଭଉଣୀମାନଙ୍କୁ ଦେଖିବ, ପୁରା ଶାଢ଼ୀ ପିନ୍ଧି ଟିପଟାପ ଥିବ, ସୁନା ଗହଣା ପିନ୍ଧି, ମୁହଁ କେମିତି ଥିବ? ଶାନ୍ତି ନାହିଁ, ଶାନ୍ତି ନାହିଁ। କେତେବେଳେ ବୁଲିବାକୁ ଯିବେ, କୋଉଠି ଯିବେ? ବିଶାଖାପାଟଣା ବୁଲିବାକୁ ଯିବେ, ସେଠିଟା ମାଡ଼ଗୋଳ ହଉଥିବେ। ଦେଖିବେ, ତମେ ତ ଘରେ ସେରଙ୍ଗରେ ମାଡ଼ଗୋଳ ହେଲ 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 କି ନାହିଁ? ଏବେ କୋଉଠି ମାଡ଼ଗୋଳ ହେବେ? ବିଶାଖାପାଟଣା ବିଚ୍ ବୁଲିବାକୁ ଯିବେ, ହୋଟେଲ ଭଡ଼ା କର, ସେଠି ମାଡ଼ଗୋଳ ହଉଥିବେ। ଖାଇବାଟା ଅର୍ଡର କରିବେ, ଖାଇବେନି, ମାଡ଼ଗୋଳି ପଳେଇ, ଖାଇବାଟା ଗଲା, ପଇସା ବାନ୍ଧିକରି ଭୋକରେ ଆସିଥିବେ। ଏଟା କି ଜୀବନ? ଯଦି ପ୍ରଭୁଙ୍କର ସନ୍ତୋଷ ପାତ୍ର ଜୀବନ କାଟିବେ, ସମସ୍ତଙ୍କୁ କହିବା ପାଇଁ ଚାହେଁ, ଶାନ୍ତିରେ ଥିବେ। ଗୀତ ସହିତ 119 165, ଗୀତ 119 ତାର 165।
ତୁମ୍ଭ ବ୍ୟବସ୍ଥା ସ୍ନେହକାରୀମାନେ ମହାଶାନ୍ତି
ତୁମ ହଁ, ଏତେବେଳେ କୋଉଠି ଥିଲୁ? ମାଗରୁ ଟିକେ ପଢିଥାନ୍ତୁ କି ନାହିଁ? ହଁ, ପଢେ ପଢେ। ହଁ।
ତୁମ୍ଭ ବ୍ୟବସ୍ଥା ସ୍ନେହକାରୀମାନେ ମହା
ତୁମର ବ୍ୟବସ୍ଥା ସ୍ନେହକାରୀ ମାନେ ମହାଶାନ୍ତି ପ୍ରାପ୍ତ ହୁଅନ୍ତି।
ପୁଣି
ପୁଣି ସେମାନଙ୍କର ଝୁଣ୍ଟିବାର କୌଣସି କାରଣ ଘଟେ ନାହିଁ।
ଝୁଣ୍ଟିବାର କୌଣସି ଘଟେ ନାହିଁ।
ଝୁଣ୍ଟିବେ ନାହିଁ ସେମାନେ କେବେ। କେଉଁମାନେ? ବ୍ୟବସ୍ଥା ସ୍ନେହ କରିବା ଲୋକମାନେ। ତୁମ ବ୍ୟବସ୍ଥା ସ୍ନେହକାରୀ ମାନେ ମହାଶାନ୍ତି, ମାମୁଲି ଶାନ୍ତି ନାହିଁ। ବାକ୍ୟକୁ ପ୍ରେମ କରିବା ଲୋକମାନେ, ବାକ୍ୟକୁ ଆଦର କରିବା ଲୋକମାନେ, ବାକ୍ୟକୁ ଆଦର କରିବା। ଆଜିଠାରୁ ବାକ୍ୟକୁ ଆଦର କର। ବାଇବଲ ପଢ, ପଢି ଜାଣିଛ ପଢ, ଶୁଣି ଜାଣିଛ ଶୁଣ, ବାକ୍ୟ ଶୁଣ। ଆମର ମା ମାନେ ଚର୍ଚ୍ଚ ଆସେ ଆଖି ବନ୍ଦ କରିଦେଇଛନ୍ତି। ଆଖି କେତେବେଳେ ବନ୍ଦ କରିବେ ଚର୍ଚ୍ଚରେ? ପ୍ରାର୍ଥନା କଲା ବେଳେ। ବାକ୍ୟ ଶୁଣିଲା ବେଳେ ଆଖି ଖୋଲା ଥିବା ଅଛି। କଣ କହୁଛନ୍ତି ଆଖି ବନ୍ଦ କରିଦେଇ? ତୁ ଜାଣିନୁ ଲୋ, ମୁଁ ଆଖି ବନ୍ଦ କଲେ ଭଲ କରି ଶୁଣିପାରିବି। ଆମେ ଭକୁଆଟା ନା କୋଉଟା? ଆଖି ବନ୍ଦ କଲେ ତ କାନ ବି ବନ୍ଦ ହେଇଯିବ, ହେବ କି ନାହିଁ? ଏ ଦୁଇଟା ତ ଜାଣା ନା ନାହିଁ? ଏ ବନ୍ଦ ହେଲେ ସେ ବନ୍ଦ ହେବ। ତୁମ ବ୍ୟବସ୍ଥା ସ୍ନେହକାରୀ ମାନେ କଣ ପାଆନ୍ତି? ମହାଶାନ୍ତି। ପ୍ରଭୁଙ୍କ ସନ୍ତୋଷଜନକ ଜୀବନ କାଟିଲେ ଶାନ୍ତି, ବାକ୍ୟକୁ ଆଦର କଲେ ମହାଶାନ୍ତି, ମହାଶାନ୍ତି। ଆମର ଘର ତ ରାତି 2ଟାରେ ଟିଭି ଚାଲିଥାଉଛି। ଲୋକାଦି କଣ କରୁଛନ୍ତି? ନାହିଁ ଟିଭି।